Hello students, welcome to Pimata Tutorials. ଆପଣ ସମସ୍ତଙ୍କୁ ମୋର ନମସ୍କାର। ଚାଲନ୍ତୁ ଆଜି ଷ୍ଟାର୍ଟ କରିବା OSAP IRB ପାଇଁ ମହାମାରାଥନ୍ ଗୋଟେ ହେଲା କି ନାହିଁ? ଆଜିର କୋଶ୍ଚିନ୍ସ ଆମେ ଯେଉଁ ସବୁ ନେବା, କେଉଁ କେଉଁ ସବଜେକ୍ଟ ନେବା, ଆମେ ଫାଷ୍ଟ ଦେଖିକି ଚାଲବା। ଆଉ କୋଶ୍ଚିନ୍ସ ବହୁତ ଇମ୍ପୋର୍ଟାଣ୍ଟ ରହିବ, କ'ଣ ପାଇଁ କି କୋଶ୍ଚିନ୍ସର ଲେଭେଲ୍ ଟିକେ ହାଇ ଲେଭେଲ୍ ରହୁଛି, ହେଲା କି ନାହିଁ? ଟିକେ ହାଇ ଲେଭେଲ୍, ଯେମିତି ଆମେ ମକ୍ ଟେଷ୍ଟରେ ପ୍ରୋଡକ୍ଟ ମାନେ ଆମେ ପ୍ରେଡିକ୍ଟ କରିଥିଲୁ କି ଏଇ ଲେଭେଲ୍ର କୋଶ୍ଚିନ୍ସ ଆସିବ। ବାକି କୋଶ୍ଚିନ୍ସ ଏମିତି ହେଇପାରେ କି ଟିକେ ଲେଭେଲ୍ ଉଠେଇବ, ବୁଝିପାରିଲ କି ନାହିଁ? ତ ଚାଲ ପ୍ରାକ୍ଟିସ୍ କରିବା, ବିଲକୁଲ ଲେଟ୍ ନ କରିକି ଷ୍ଟାର୍ଟ କରିବା। ଯିଏ ଯଦି ମକ୍ ଟେଷ୍ଟ ଦେବା ପାଇଁ ଚାହୁଁଛ, ଦେନ୍ ମକ୍ ଟେଷ୍ଟ ତୁମେ ଆମ ପ୍ଲାଟଫର୍ମରୁ ଦେଇପାର। 30 ମକ୍ ଟେଷ୍ଟ ତୁମକୁ ଆଭେଲେବଲ୍ ହେଇଯିବ ଜଷ୍ଟ 50 ରୁପିଜ୍ରେ। ଆଉ ତା ସହିତ ଆମେ ଆହୁରି ଏକ୍ସଟ୍ରା ଏଡ୍ ଅନ୍ ଏଇଠି କରିଦେଉଛୁ। କେଉଁଟା? ଯେଉଁଟା ଆମେ ଫରେଷ୍ଟର, ଫରେଷ୍ଟ ଗାର୍ଡ଼, LSI ପାଇଁ ଆମେ ଯେଉଁ ମକ୍ ଟେଷ୍ଟ ଡିଜାଇନ୍ କରିଥିଲୁ, ତାକୁ ବି ଆମେ ଏଇଠି ଫ୍ରି ଏକ୍ସେସ୍ ଦେଇଦେଉଛୁ। ଆଉ ସିଏ ସବୁଠାରୁ ନା ବେଷ୍ଟ ମକ୍ ଟେଷ୍ଟ, ବୁଝିପାରିଲ ତ? ଆମେ ଯେତିକି ମକ୍ ଟେଷ୍ଟ ଦେଉଛୁ, ଗୋଟେ ପିଲା ଯଦି ସେଇ ମକ୍ ଟେଷ୍ଟଟାକୁ ପ୍ରପର୍ ୱେରେ ଖାତା ଲେଖିକି ପ୍ରପର୍ ୱେରେ ଥରେ କଲା, 2-3 ବର୍ଷ ଯାଏଁ ଯେଉଁ ବି ଏକ୍ଜାମ୍ ହେବ, ସେଇଠୁ କୋଶ୍ଚିନ୍ସ ଆସିବ ହିଁ ଆସିବ। ଆରିଥମେଟିକ୍ ତ ମୁଁ ଗ୍ୟାରେଣ୍ଟି ଦେବି, ବୁଝିପାରିଲ କି ନାହିଁ? କି ତାଠୁ ବାହାରେ ଆଉ କିଛି କୋଶ୍ଚିନ୍ସ ଆମେ ସବୁ ଅଲମୋଷ୍ଟ କଭର କରେଇଛୁ। ବେସିକ୍ ଲେଭେଲ୍ ଦରକାର ତ OSAP IRB, ଟିକେ ମିଡ୍ ଲେଭେଲ୍ ଦରକାର ତ ତୁମର ଏଇଟା ହେଇଗଲା କେଉଁଟା? ଫରେଷ୍ଟର, ଫରେଷ୍ଟ ଗାର୍ଡ଼, LSI। ଏବେ ଗୋଟେ ମକ୍ ଟେଷ୍ଟ ଡିଜାଇନ୍ କରାଚାଲିଛି, ଯେଉଁଟାକି SI ପାଇଁ। ଏଇ ତିନିଟା ମକ୍ ଟେଷ୍ଟକୁ ଯେଉଁ ପିଲା ସିନସିୟରଲି ବି କରିଦେଲା, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି କି ସେଇଠୁ ହିଁ କୋଶ୍ଚିନ୍ସ ଆସିବ, ବାହାରୁ ଆସିବା ଚାନ୍ସ ନାହିଁ, ବୁଝିପାରିଲ କି ନାହିଁ? ଆଉ ସବୁ ସରିଲା ପରେ ଆମେ ଏମିତି ଟ୍ରାଏ କରିବା କି ତାକୁ କମ୍ପାଇଲ୍ କରିକି ଗୋଟେ ମକ୍ ଟେଷ୍ଟ କରିବା ପାଇଁ, ବୁଝିଲା ତ? ତ ଚାଲ ପ୍ରଥମ ଆମେ ଦେଖିବା କି ଆଜିର ଆମର କଣ୍ଟେଣ୍ଟ କ'ଣ କ'ଣ ସବୁ ରହିବ। ଆଜିର କଣ୍ଟେଣ୍ଟ ରହିବ profit and loss, simple interest, compound interest and time and work. ଆଜି ଆମେ କୋଶ୍ଚିନ୍ସ କରିବା 40 କୋଶ୍ଚିନ୍ସ, 40ଟା କୋଶ୍ଚିନ୍ସ କରିବା, ବୁଝିପାରିଲ କି ନାହିଁ? ଆଉ ପ୍ରଫିଟ୍ ଆଣ୍ଡ ଲସ୍ରୁ ଷ୍ଟାର୍ଟ କରିବା। ଯେଉଁ ଯେଉଁ ସବୁ ଏକ୍ଜାମ୍ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ ଅଛି, ସେଇ ଜିନିଷ ହିଁ ଆମେ ଫୋକସ୍ କରିବା। ତାପରେ ଦେଖିବା କି ସିମ୍ପଲ୍ ଇଣ୍ଟରେଷ୍ଟ, ଆଉ ଦେଖିବା କ'ଣଟା? କମ୍ପାଉଣ୍ଡ ଇଣ୍ଟରେଷ୍ଟ। ତୁମେ ଦେଖ, ଫରେଷ୍ଟର, ଫରେଷ୍ଟ ଗାର୍ଡ଼, LSIରେ 5 ଇୟର କମ୍ପାଉଣ୍ଡ ଇଣ୍ଟରେଷ୍ଟ ପଚାରୁଥିଲା। କେତେ ବର୍ଷର? 5 ବର୍ଷର କମ୍ପାଉଣ୍ଡ ଇଣ୍ଟରେଷ୍ଟ ପଚାରୁଥିଲା। ତ ମୁଁ ଗୋଟେ କ୍ଲାସ୍ ଆଣିବି କାଲି, ଯେଉଁଟାରେ କି ମୁଁ କମ୍ପାଉଣ୍ଡ ଇଣ୍ଟରେଷ୍ଟ ତୁମକୁ ବତେଇବା ଶିଖେଇବି। ଯଦି ଏକ୍ଜାମ୍ରେ କେବେ ବି କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆସୁଛି, ତ ଆମେ ଗୋଲ୍ଡେନ୍ ରେସିଓ ୟୁଜ୍ କରିକି କେମିତି କମ୍ପାଉଣ୍ଡ ଇଣ୍ଟରେଷ୍ଟଟାକୁ ଆରାମସେ ଟେକେଲ୍ କରିପାରବା। ବିଲକୁଲ ଡରବାର ନାହିଁ। ଗୋଟେ ଭିଡ଼ିଓ ଦେଖିବ କମ୍ପାଉଣ୍ଡ ଇଣ୍ଟରେଷ୍ଟ, ପୁରା ଖୁସି ଖୁସି ରହିବ କି କମ୍ପାଉଣ୍ଡ ଇଣ୍ଟରେଷ୍ଟର କୋଶ୍ଚିନ୍ କାହିଁ ଗଲା। ଆଉ ଗୋଟେ ଆସିଗଲା କୋଉଟା? Time and work. Time and work, time and work ସମସ୍ତଙ୍କୁ ଇଜି ଲାଗେ, ହେଲା ତ? ତ ଆଜି ଚାଲ ଲେଟ୍ ନ କରିକି ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ରୁ। ଫାର୍ଷ୍ଟ କୋଶ୍ଚିନ୍ କ'ଣଟା ଦିଆହେଲା ଦେଖ। ଫାର୍ଷ୍ଟ କୋଶ୍ଚିନ୍ ଦିଆହେଇଛି, a fruit seller buy two at for a, ଦେଖ, buy at two for a rupee। ମାନେ ତମେ ଯେତେବେଳେ କିଣିବା କଥା କୁହାହେଇଛି, କିଣିବା ଲେଖା ହେଇଛି ନା, ବାଏ ମାନେ କ'ଣଟା? କିଣୁଛ। କିଣୁଛ କେତେଟା ଆର୍ଟିକିଲ୍? ଦୁଇଟା ଆର୍ଟିକିଲ୍। କେତେ ଟଙ୍କାରେ? 1 ଟଙ୍କାରେ। ଦୁଇଟା ଆର୍ଟିକିଲକୁ କିଣା ହେଉଛି ଟଙ୍କାଟରେ। ବାକି ସେଲ୍ କରାଗଲା ପାଞ୍ଚଟା ଆର୍ଟିକିଲ୍। ସେଲ୍ ମାନେ ସେଲିଂ ପ୍ରାଇସ୍ ପାଞ୍ଚଟା ଆର୍ଟିକିଲ୍ର କେତେ ଟଙ୍କାରେ? ଇନ୍ 3 ରୁପିଜ୍ କୁହାହେଇଛି, 3 ଟଙ୍କାରେ କୁହାହେଇଛି। ଯଦି ଏଇ ଜିନିଷ କୁହାଗଲା, ତ ତୁମେ ନିଜେ ଭାବ କି ମୁଁ କହୁଛି କି ଏଇଠି କେତେ ଆର୍ଟିକିଲ୍ ସବୁବେଳେ ସମାନ କରିଦିଅ, ଏମିତି ଯେବେ ବି କୋଶ୍ଚିନ୍ସ ଥାଏ। କିମ୍ବା ଆଉ ଗୋଟେ ସର୍ଟ ପ୍ରୋସେସ୍ ବି ଅଛି, ତାକୁ ବି ତୁମେ କରିପାର। ଏଇ ଦୁଇଟାକୁ ମଲ୍ଟିପ୍ଲାଏ କଲେ ହେଲା ସେଲିଂ ପ୍ରାଇସ୍, ଏଇ ଦୁଇଟାକୁ ମଲ୍ଟିପ୍ଲାଏ କଲେ ହେଲା କଷ୍ଟ ପ୍ରାଇସ୍। ତୁମେ ଡାଇରେକ୍ଟ ଏମିତି ବି ଜିନିଷ କରିପାର, ହେଲା ତ? ଭିତରକୁ ଆସିଯାଅ। କିଏ ଆସିଲେ ତାଙ୍କେ ଭିତରେ ପଠେଇଦେବ, ହେଲା ତ? ଦେଖ, ଏଠି ଆମେ ଡାଇରେକ୍ଟ ବି କରିପାରବା। ଇଏ ହେଲା କଷ୍ଟ ପ୍ରାଇସ୍, ଇଏ ହେଲା ସେଲିଂ ପ୍ରାଇସ୍। ତ କଷ୍ଟ ପ୍ରାଇସ୍ର ଭ୍ୟାଲୁ ଏଇଠି ଦିଆହେଇଥିଲା ଦୁଇଟା ଆର୍ଟିକଲକୁ 1 ଟଙ୍କା, ଆଉ ଏଠି ସେଲିଂ ପ୍ରାଇସ୍ କୁହାହେଇଥିଲା ପାଞ୍ଚଟା ଆର୍ଟିକଲକୁ 3 ଟଙ୍କା, ବୁଝିପାରିଲ କି ନାହିଁ? ତ ଏଇସବୁ ଜିନିଷ ଆମେ ଡାଇରେକ୍ଟ କରିପାରବା। ଯଦି ଡାଇରେକ୍ଟ ଆପ୍ରୋଚରେ କରିବା ପାଇଁ ଚାହୁଁଛ, ତ ଏ ବି କରିପାରବ। ବାକି ଏଠି ଗୋଟେ କାମ କର କି ଆର୍ଟିକଲ ସମାନ କରିଦିଅ। ଆର୍ଟିକଲ ସମାନ ମିନ୍ସ ଦୁଇରେ କେତେ ଗୁଣନ କଲେ 6 ହେବ? ସରି, ଦୁଇ ଆଉ ପାଞ୍ଚଟାକୁ ସମାନ କରିଦିଅ। ତୁମେ କହିବ କି ଏଠି 5 ଗୁଣନ କଲେ 10, ଏଠି 2 ଗୁଣନ କଲେ 10। ଦେଖ, ଆର୍ଟିକଲ ସମାନ ହେଲା। ଯଦି ଆର୍ଟିକଲ ସମାନ ହେଉଛି, ଏଠି 5 ମଲ୍ଟିପ୍ଲାଏ ହେଇଛି, ତ ଏଠି ବି 5 ମଲ୍ଟିପ୍ଲାଏ ହେଇଯିବ। ଆଉ ଏଠି ଯଦି 2 ମଲ୍ଟିପ୍ଲାଏ ହେଲା, ଏଠି ବି 2 ମଲ୍ଟିପ୍ଲାଏ ହେଇଯିବ। ତାମାନେ ହେଲା କି କଷ୍ଟ ପ୍ରାଇସ୍ ହେଉଛି 5, ସେଲିଂ ପ୍ରାଇସ୍ ହେଉଛି 6। କିଣିଥିଲି 5ରେ, ବିକିଲି 6ରେ, ତ ତୁମେ କହିବ କି 20% ପ୍ରଫିଟ୍ ହେଇଗଲା। ଏଇଟା ଡାଇରେକ୍ଟ ଆନ୍ସର୍ ହେଇଯାଏ କି 20% ପ୍ରଫିଟ୍ ହେଲା। ବାକି ୟା ଠାରୁ ବି ତୁମେ ଯଦି କହିବ କି ମୁଁ ଆଉ ଡାଇରେକ୍ଟ କରିବି, ତ ଏ ବି ଆପ୍ରୋଚ୍ ଅଛି। ଦେଖ, ତୁମକୁ ଉପରେ କଷ୍ଟ ପ୍ରାଇସ୍ ଲେଖିବାର ଅଛି। କଷ୍ଟ ପ୍ରାଇସ୍ କେତେ? ଦୁଇଟା ଆର୍ଟିକଲକୁ 1 ଟଙ୍କା। ଆର୍ଟିକଲ ଗୋଟେ ସାଇଡ଼୍ ଲେଖିବ, ପ୍ରାଇସ୍ ଗୋଟେ ସାଇଡ଼୍ ଲେଖିବ, ଏମିତି ଷ୍ଟ୍ରକ୍ଚର ଲେଖାଯାଏ। ଆଉ ଗୋଟେ ହେଲା ସେଲିଂ ପ୍ରାଇସ୍, ପାଞ୍ଚଟା ଆର୍ଟିକଲକୁ କେତେ ଟଙ୍କା? 3 ଟଙ୍କା। ତ ମୁଁ ଯେଉଁଟା ବତାଉଛି ସେଟା ବୁଝ। ଏଇଠି ତୁମେ ଦେଖ, ମୋତେ ଡାଇରେକ୍ଟ କୁହାଯାଇଛି କି ପ୍ରଫିଟ୍ ଆଣ୍ଡ ଲସ୍ ବତାଅ direct, what is the profit percentage କିମ୍ବା ଲସ୍ ପରସେଣ୍ଟେଜ୍। ଏଇ ସାଇଡ଼ରୁ ମଲ୍ଟିପ୍ଲାଏ କରିବ ୟାକୁ, ଇଏ ନା ଏଇ ଦୁଇଟାର ଯେଉଁ ମଲ୍ଟିପ୍ଲିକେସନ୍ ଆସିବ, ଇଏ ସେଲିଂ ପ୍ରାଇସ୍ଟାକୁ ଡିନୋଟ୍ କରିବ। କାହାକୁ? ସେଲିଂ ପ୍ରାଇସ୍ଟାକୁ। ମାନେ 3 ଦୁଗୁଣେ କେତେ ହେଲା? ତାମାନେ ମୁଁ ଜାଣିପାରିଲି ସେଲିଂ ପ୍ରାଇସ୍ ହେଲା 6। ତ ଏଇ ଦୁଇଟାର ମଲ୍ଟିପ୍ଲିକେସନ୍ ହେବ କଷ୍ଟ ପ୍ରାଇସ୍। ହେଲେ କଷ୍ଟ ପ୍ରାଇସ୍ କେତେ ହେବ? 5 ଏକେ 5। ତ ମୁଁ ଜାଣିପାରିଲି ନା ଫାଇଦା କେତେ ହେଲା, 1ର ପ୍ରଫିଟ୍ କାହା ଉପରେ? 5 ଉପରେ। ତ ଆନ୍ସର୍ 20%, ବୁଝିଲା ତ? ଚલો, ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ କୁହାହେଇଛି ଦେଖ। ନେକ୍ସଟ କ୍ୱେଶ୍ଚନ କୁହାଗଲା, An article is sold for ₹500, hence a loss is incurred. Had the article been sold 700, the shopkeeper would have gained 3 times the former loss. What is the cost price of the article? ସେ ଭିତରେ ବତାଅ କଷ୍ଟ ପ୍ରାଇସ୍ କେତେ ଥିବ। ଯେବେ ବି ଏମିତି କୋଶ୍ଚିନ୍ ଦିଆହେଲା କି an article sold for ₹500, ଗୋଟେ ଆର୍ଟିକଲକୁ ଏବେ 500 ଟଙ୍କାରେ ବିକ୍ରି କରାଯାଉଛି। କେତେ ଟଙ୍କାରେ? 500 ଟଙ୍କାରେ ବିକ୍ରି କରାଗଲା। ଆଉ ସେମ୍ ଆର୍ଟିକଲକୁ ଏବେ ବିକ୍ରି କରାଯାଉଛି, ଯଦି ମୁଁ ବିକିଥାନ୍ତି 700ରେ, ତ ସେ ଗୋଟେ ପ୍ରେଡିକ୍ଟ କଲା କି ଯଦି ଏମିତି କରିଥାନ୍ତି ଏମିତି ହେଇଥାନ୍ତା, ସିଚୁଏସନ୍ ଗୋଟେ କ୍ରିଏଟ୍ ହେଉଛି, ବୁଝିଲା ତ? ତ ସେଇ ସିଚୁଏସନ୍ କ'ଣଟା କ୍ରିଏଟ୍ ହେଉଛି ଦେଖ। ସେ କହିଲା କି ୟା ଭିତରେ ଯାହାହେଲେ ବି ଗୋଟେ କଷ୍ଟ ପ୍ରାଇସ୍ ଥିବ। ସେ କହିଲା କି ଯେତିକିର ଲସ୍ ହେଉଥିଲା ଯଦି 500ରେ ବିକ୍ରି ହେଲା ବେଳେ, ମାନେ ଗୋଟେର ମାନିକି ଚାଲ ଲସ୍ ହେଉଥିଲା, ତ ସିଏ ଦେଖାଗଲା କି ଯଦି ମୁଁ 700ରେ ବିକ୍ରି କରିବି, ତ ଏଇ ଯେଉଁ ଲସ୍ ହେଇଥିଲା ଏଠି ଗୋଟେ ଆମାଉଣ୍ଟ ଥିବ ନା, କିଛି ତ ଗୋଟେ ନମ୍ବର ଥିବ, ଯାହାହେଲେ ବି 10 ଟଙ୍କା 5 ଟଙ୍କା କିଛି ତ ଥିବ ନା, ତାର 3 ଗୁଣା ଏପଟେ ଫାଇଦା ହେଉଛି। 3 ଗୁଣା ଫାଇଦା ମାନେ ତୁମେ କହିବ କି 3ଟା ଏଲ୍ର ଫାଇଦା ହେଉଛି, ବୁଝିପାରିଲ କି ନାହିଁ? ଏପଟେ ଯଦି ଗୋଟେ ଏଲ୍ ପଛକୁ ଯାଉଥିଲା, ସେପଟେ 3ଟା ଏଲ୍ ଅଧିକା ଗଲା, ବୁଝିଲା କି ନାହିଁ? ତ ସେ ମୋତେ ପଚାରିଛି କଷ୍ଟ ପ୍ରାଇସ୍ ବାହାର କରିକି ବତା, ଏଇଟା ବାହାର କରିକି ବତା। ତ ତୁମେ କହିବ କି ୟାଙ୍କ ଭିତରେ ଆକ୍ଚୁଆଲ୍ ଡିଫରେନ୍ସ କେତେର? ୟାଙ୍କ ଭିତରେ ଆକ୍ଚୁଆଲ୍ ଡିଫରେନ୍ସ ହେଲା 200ର। 200ର ଡିଫରେନ୍ସ, 200ର ଡିଫରେନ୍ସ କ'ଣ ପାଇଁ ହେଲା? ଏଇଠି ଗୋଟେ ଏଲ୍, ଏପଟେ 3ଟା ଏଲ୍, ଟୋଟାଲ୍ 4ଟା ଏଲ୍ ପାଇଁ ଏଇ ଡିଫରେନ୍ସ କ୍ରିଏଟ୍ ହେଇଛି। 4ଟା ଏଲ୍ ପାଇଁ ଏ ଡିଫରେନ୍ସ କ୍ରିଏଟ୍ ହେଇଛି, ହେଇଛି କି ନାହିଁ? ଏପଟେ ଏଇଠି ଯିବି ହେଲେ ଗୋଟେ ଏଲ୍, ସାଢ଼େ ତିନିଟା, ଟୋଟାଲ୍ 4ଟା ଏଲ୍ର ଭ୍ୟାଲୁ କେତେ ହେଲା? 200। ତ ଗୋଟେ ଏଲ୍ର ଭ୍ୟାଲୁ କେତେ ହେବ? 50। ଗୋଟେ ଏଲ୍ର ଭ୍ୟାଲୁ 50। ମୁଁ କହୁଛି କି 50 ଟଙ୍କା ଲସ୍ ହେଇକି ତୁମେ ବିକିଛ 500ରେ, 50 ଟଙ୍କା ଲସ୍ ହେଲା, ବିକ୍ରି ହେଇଛି 500ରେ, କିଣା ହେଇଥିବ କେତେ? 550। କିଣା ହେଇଥିବ 550। ତ ଏଠି ତୁମ ରାଇଟ୍ ଆନ୍ସର୍ ହେଇଯିବ 550, ଅପସନ୍ ବି। ବୁଝିଲା ତ? ଚାଲ ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ଲେଖା ହେଇଛି, by selling a dozen pens at the cost of 30, a shopkeeper gains 10. His percentage of profit was. ଏଠି ମୋତେ କୁହାଗଲା ବାଇ ଡଜନ୍ ଅଫ୍ ପେନ୍ସ, କିଛି ଗୋଟେ କ୍ୱାଣ୍ଟିଟିର ମୁଁ ପେନ୍ ବିକିଲି, ପେନ୍ଟାକୁ ବିକ୍ରି କରାହେଉଛି କେତେ ଟଙ୍କାରେ? 30 ଟଙ୍କାରେ ବିକ୍ରି କଲି। ଆଉ ଦେଖାଗଲା କି ମୁଁ ଖୁସି ହେଇଗଲି କି ମୋତେ 10 ଟଙ୍କାର ଲାଭ ବି ହେଇଛି। 30 ଟଙ୍କାରେ ବିକ୍ରି ହେଲା ମାନେ କଷ୍ଟମରଠୁ ମୁଁ 30 ଟଙ୍କା ନେଲି, ତାପରେ ମୁଁ ଜାଣିପାରିଲି କି ଆରେ 10 ଟଙ୍କା ତ ମୋ ଲାଭ ହେଇଯାଇଛି। ତାମାନେ ମୁଁ କିଣିଥିବି କେତେରେ? କିଣା ହେଇଥିବ କେତେରେ? 20 ଟଙ୍କାରେ କିଣା ହେଇଥିବ। ଜାଣିପାରୁଛ କି ନାହିଁ? 30 ଟଙ୍କାରେ ବିକ୍ରି କରାଗଲା, 10 ଟଙ୍କାର ଲାଭ ହେଲା, ତ କିଣିଥିବି କେତେରେ? 20 ଟଙ୍କାରେ। ତ 20 ଟଙ୍କା ଉପରେ ଯଦି 10 ଟଙ୍କାର ଲାଭ ହେଲା, 50% ପ୍ରଫିଟ୍ ହେଉଛି କି? 20 ଉପରେ 10ର ଲାଭ ଅଧା ହେଉଛି କି ନାହିଁ? ତ ଆନ୍ସର୍ କେତେ? 50% ପ୍ରଫିଟ୍ ହେଉଛି। ବୁଝିହେଲା ତ? ଚାଲ ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ଲେଖା ହେଇଛି, cellphone was bought for ₹1500 and it was sold for ₹1650. ମାନେ 1500ରେ କିଣା ହେଇଛି, ବିକ୍ରି କରାହେଲା 1650। ମୋତେ ବତାଅ ଏକ୍ସଟ୍ରା କେତେ ହେଇଛି? 150 ଏକ୍ସଟ୍ରା ହେଇଛି, 150 ଏକ୍ସଟ୍ରା ହେଇଛି ନା? ତ ଏଇଟା ହେଲା ତୁମର ପ୍ରଫିଟ୍। ତ ମୋତେ ସେ ପଚାରିଛି ପ୍ରଫିଟ୍ ପରସେଣ୍ଟେଜ୍ ବାହାର କରିକି ବତାଅ। ପ୍ରଫିଟ୍ ପରସେଣ୍ଟେଜ୍ ପାଇଁ ଦେଖ ୟା ସହିତ କମ୍ପେୟାର କରାହବ। ଏଇଠୁ ଗୋଟେ ଶୂନ କଟିଗଲେ 150 ହେଉଛି କି? ଗୋଟେ ଶୂନ ଯଦି କଟିଯାଉଛି ତ ସେ କେତେ ପରସେଣ୍ଟ ହେଉଥିବ? 100, ସରି, 10% ହେଉଥିବ। କେତେ ପରସେଣ୍ଟ ହେଉଥିବ? 10%। କ'ଣ ପାଇଁ କି ଇଏ 100% ଥିଲା, ଏ ନିଜେ 100% ଥିଲା। ଯଦି ଏଠୁ ଗୋଟେ ଶୂନ କାଟିଲି ତ 100ରୁ ବି ଗୋଟେ ଶୂନ କାଟିଦିଅ, କେତେ ପରସେଣ୍ଟ ରହିଲା ଆଉ? 10%। ବୁଝିଗଲା ତ? ଚାଲ ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଏମିତି ଆପ୍ରୋଚରେ ମ୍ୟାଥ୍ କର କି ମ୍ୟାଥ୍ କଲା ଭଳିଆ ହିଁ ନ ଲାଗୁଥିବା କଥା, ବୁଝିଲା କି ନାହିଁ? ମାନେ ବେଶୀ କାଲକୁଲେସନ୍ ହେବା କଥା ନାହିଁ। ଲେଖା ହେଇଛି, the radio was sold for ₹680 at a loss of 120. ଯଦି 680ରେ ବିକ୍ରି କରାଗଲା, 120 ଟଙ୍କାର ଲସ୍ ହେଇଛି। ଏବଂ ମୁଁ ତାକୁ ଏମିତି କେତେ ରେଟ୍ରେ ବିକ୍ରି କରିବି ତ 120 ଟଙ୍କାର ଲାଭ ହେବ, ବୁଝିଲା କି ନାହିଁ? ମାନେ ତୁମେ କହିବ କି ଯେତେବେଳେ ଏଇଟା ହେଉଛି କଷ୍ଟ ପ୍ରାଇସ୍, ଏଇଟା ହେଉଛି ତାର କଷ୍ଟ ପ୍ରାଇସ୍, ମୁଁ ଦେଖିଲି କି ଲସ୍ ମୋର କେତେ ହେଲା, ମାନେ ମୁଁ ପଛକୁ ପଳାଉଛି କେତେ? 120 ଟଙ୍କା। ଆଉ ଇଏ ବିକ୍ରି ହେଇଛି 680ରେ। ବାକି ମୁଁ ବିକିବା ପାଇଁ ଚାହିଁବି ଆଉ 120 ଟଙ୍କା ପ୍ରଫିଟ୍ରେ, ମାନେ ମୁଁ ୟାଠାରୁ ଡାଇରେକ୍ଟ କେତେ ଅଧିକା ଯିବି? 240 ଅଧିକା ଯିବି। 120 ଏଇଟା ତ ମୁଁ କଷ୍ଟ ପ୍ରାଇସ୍ ପାଇଗଲି, ଆଉ 120 ଏକ୍ସଟ୍ରା, ମାନେ ମୁଁ ଟୋଟାଲ୍ କେତେ ଯିବି? 240। ତ ଯଦି 40 ଏଇଠି ମିଶିଲା ତ ତୁମେ କହିବ କି 8 4 12, 20 ଲାଷ୍ଟରେ ଥିବା କଥା, ଦୁଇଟାରେ ଅଛି। ବାକି ଇଏ କେତେ ହେବ? 720। କେତେ ହେବ? 720, ସରି, 240 ମିଶିଯିବ ନା, 920 ହେଇଯିବ। 240 ମିଶିଯିବ ନା, ତ ଶୂନ ହେଇଗଲା, 8 4 12, 2 6 1, 6 2 8 ଆଉ 1 9। ତ ତୁମକୁ କି ଆନ୍ସର୍ କେତେ ହେଇଯିବ? 920। ବୁଝିହେଲା ତ? ଚલો ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା, କିମ୍ବା ତୁମେ ପାର୍ଟ ବାଇ ପାର୍ଟ ମିଶାଇ ପାର। ଦେଖ ଏଠି କ'ଣ ଲେଖା ହେଇଛି, a man sold a watch at a profit of 5%. The cost price of the watch ହେଉଛି 200. Selling price କେତେ ରହିବ? ତୁମେ କହିବ କି 200 ଟଙ୍କାରେ କିଣା ହେଇଛି, ତାର 5% ଲାଭ ରଖିକି ବିକ୍ରି କରିବି, ମାନେ ମୁଁ ତାକୁ ପୁରା ଟୋଟାଲ୍ ବିକିବି କେତେରେ? 105%ରେ। ବୁଝିପାରିଲ କି ନାହିଁ? କେତେରେ ବିକ୍ରି ହେବ? 105%ରେ ବିକ୍ରି ହେବ। ହେଲା ତ? ତ 105% ମାନେ ପରସେଣ୍ଟେଜ୍ ପାଇଁ ଦୁଇଟା ଶୂନ କଟିଗଲା, 10 ଦୁଗୁଣେ 20, 5 ଦୁଗୁଣେ 10। ତ ଆନ୍ସର୍ କେତେ ହେବ? 210। ଆନ୍ସର୍ କେତେ ହେବ? 210 ତୁମ ରାଇଟ୍ ଆନ୍ସର୍। ବୁଝିଲା ତ? ଚାଲ ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା।
ଲେଖା ହେଇଛି, after bought a ceiling fan 750, on one selling it with a profit of 18%, the find the selling price. Selling price କେତେ ହେବ? ତୁମେ କହିବ କି 750ରେ ଯଦି କିଣା ହେଉଛି, ତାକୁ ପ୍ରଫିଟ୍ ରଖିବାର ଅଛି ମୋତେ କେତେର? 18%ର। 18% ମାନେ ତୁମେ କହିବ କି ମୁଁ ଏକ୍ସଟ୍ରା କେତେ ରଖିବି? 18%, ମାନେ 118% ହେଇଗଲା। ବୁଝିପାରିଲ କି ନାହିଁ? ତ ମୁଁ କହୁଛି କି ୟାର ଭ୍ୟାଲୁ ତୁମକୁ ଏଟ୍ ଏ ଟାଇମ୍ ବାହାର କରିବାର ଅଛି, ହେଲା ତ? ତ ମୁଁ କହୁଛି କି ଦେଖ କ'ଣ କରାଯିବ। ଦେଖ, ମୁଁ କହୁଛି କି 18% ଖାଲି ମୁଁ ମିଶାଇଦେବି 750ରେ। 18% ଅଧିକା ମୋତେ ଦରକାର, ହେଲା କି ନାହିଁ କି? ଶୁଣ, 18% ଅଧିକା ଦରକାର। ତ ମୁଁ କହୁଛି କି ପରସେଣ୍ଟେଜ୍ ପାଇଁ କେତେଟା ଶୂନ କଟିବା କଥା? ଦୁଇଟା କଟିବା କଥା। ବାକି ଏଠି ଅଛି କି ନାହିଁ? ତ ତାକୁ ଟିକେ ଭାଙ୍ଗିଦିଅ। କହୁଛି କି 25 ତିରି, ନହେଲେ ଏମିତି କରିଦିଅ, 15 ଗୁଣନ 5 75 ଆଉ ଗୁଣନ 10, 750 ହେବ। ଆଉ ଏଇଠି ଆସିଯିବ 9 ଗୁଣନ 2 18। ଏବେ ପରସେଣ୍ଟେଜ୍ ଅଛି ନା ଏଇଟା? ହେଲା ତ? ଦେଖ, ତ ମୁଁ କହୁଛି କି ଇଏ 10 କଟିଲା, ଗୋଟେ ଶୂନ କଟିଲା, 5 ଗୁଣନ 2 ଆଉ ଗୋଟେ ଶୂନ କଟିଲା। ତ ଟୋଟାଲ୍ କେତେଟା ଶୂନ କଟିଲା? ଦୁଇଟା ଶୂନ କଟିଗଲା ପରସେଣ୍ଟେଜ୍ ପାଇଁ। 15 ନୂଆ 135, ତାମାନେ ଆଉ 135 ତୁମକୁ ଏକ୍ସଟ୍ରା ଦେବାର ଅଛି। ତ 885 ତୁମର ରାଇଟ୍ ଆନ୍ସର୍ ହେଇଯିବ। କେତେ ହେଇଯିବ? 885 ତୁମର ରାଇଟ୍ ଆନ୍ସର୍ ହେଇଯିବ। ବୁଝିପାରିଲ କି ନାହିଁ? ହେଲା ତ? ଚାଲ, ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। A man buy a radio for ₹900 ଆଉ ସେଲ୍ କରିଛି 1200ରେ। ଯଦି ତୁମେ 900ରେ କିଣିଛ, 1200ରେ ବିକିଛ, ଗେନ୍ ପରସେଣ୍ଟେଜ୍ କେତେ? ତୁମେ କହିବ କି 300ରେ କାଟିଦିଅ। 3 ତିରି 9, 3 ଚଉ 12। ତିନି ଭାଗରେ କିଣିକି ଚାରି ଭାଗରେ ବିକିଛ, ଆନ୍ସର୍ କେତେ ହେବ? 33.1/3% କିମ୍ବା 33.33% ତୁମ ରାଇଟ୍ ଆନ୍ସର୍ ହେବ। ହେଲା ତ? ଚାଲ, ତାପରେ ନେକ୍ସଟ କ୍ୱେଶ୍ଚନ ଯିବା। ଲେଖା ହେଇଛି, shopkeeper bought two dozen of brushes at the rate of 10 per dozen and sell them one per brush. What is the profit will he earn? ଏବେ ପଚାରିଛି କେତେ ଟଙ୍କା ସେ ଲାଭ ପାଇବ, ଟଙ୍କାରେ ବାହାର କରିକି ବତାଅ। ତୁମେ କହିବ କି ଗୋଟେ ସପକିପର ଅଛି, ଦୁଇ ଡଜନ ବ୍ରସେସ୍ କିଣିଛି 10 ଟଙ୍କା ପର ଡଜନରେ। ଯଦି 10 ଟଙ୍କା ପର ଡଜନ ମାନେ ଦୁଇଟାକୁ କେତେ ହେବ? ଦୁଇ ଡଜନକୁ 20 ଟଙ୍କା। ମାନେ ତାର ଇନଭେଷ୍ଟମେଣ୍ଟ ହେଲା, ଯେଉଁଟା କଷ୍ଟ ପ୍ରାଇସ୍ ହେଲା, ସେ ହେଲା କେତେ? 20 ଟଙ୍କା ହେଲା। ତାପରେ ମୋତେ କହିଲା କି ଯଦି ତାକୁ ବିକ୍ରି କରିବ ଗୋଟେ ଗୋଟେ ଟଙ୍କାରେ ଗୋଟେ ବ୍ରସ୍ ବିକ୍ରି କରିବ, 1 ଟଙ୍କାରେ ଗୋଟେ ବ୍ରସ୍, ହେଲା କି ନାହିଁ? ତ ଟୋଟାଲ୍ କେତେ ଟଙ୍କା ତାକୁ ଲାଗିଯିବ? ଦୁଇ ଡଜନ ମାନେ କେତେଟା? 24ଟା ଥିବ। ତ 24ଟାକୁ ଟଙ୍କାଟେ ଟଙ୍କାଟେ ବିକ୍ରି କଲେ ତ ତାକୁ କେତେ ଟଙ୍କା ମିଳିଯିବ? ଏଇଠୁ ଡାଇରେକ୍ଟ 24 ଟଙ୍କା ମିଳିଯିବ। ତ ଲାଭ କେତେ ଟଙ୍କାର ହେଲା? 4 ଟଙ୍କାର। ସେ ମୋତେ ପଚାରିଛି କେତେ ଟଙ୍କାର ଲାଭ ହେଉଛି। ବୁଝିଲା କି ନାହିଁ? ଚାଲ, ନେକ୍ସଟ କ୍ୱେଶ୍ଚନକୁ ଯିବା। A person buy 60 oranges at the rate of 21 per dozen and sell them at the rate of 24 per dozen. He makes a profit of କେତେ? ହେଲା କି? ଏଠି ମୋତେ କହିଲା କି ତମେ 60ଟା ଅରେଞ୍ଜ କିଣିଛ, ବାକି ପ୍ରତି ଡଜନରେ ତମେ 21 ଟଙ୍କାରେ କିଣିଛ, ବାକି ପ୍ରତି ଡଜନକୁ ବିକ୍ରି କଲ 24 ଟଙ୍କାରେ। ମୋତେ ବତାଅ, ପ୍ରତି ଡଜନକୁ ଯଦି 21 ଟଙ୍କାରେ କିଣୁଥିଲ, ବିକ୍ରି କଲ 24ରେ, ଲାଭ କେତେ ହେଲା? ପ୍ରତି ଡଜନରେ 3 ଟଙ୍କାର ଲାଭ। ପ୍ରତି ଡଜନରେ କେତେ ଟଙ୍କାର ଲାଭ? ପ୍ରତି ଡଜନରେ 3 ଟଙ୍କାର ଲାଭ ତୁମେ ପାଉଛ। 3 ଟଙ୍କାର ଲାଭ ପାଇଲ। ବାକି 60ଟା ଯଦି ଅରେଞ୍ଜ ହେଇଛି, ସେ କେତେ ଡଜନ ହେବ କି? 5 ଡଜନ ହେବ। ତ ଟୋଟାଲ୍ 5 ଡଜନ ହେଇଥିଲା, ତ ଗୁଣନ 5। ଆନ୍ସର୍ କେତେ ଟଙ୍କାର ଲାଭ? 15 ଟଙ୍କାର ଲାଭ ହେଇଛି। ହେଲା, ଚାଲ ତାପରେ ନେକ୍ସଟ କ୍ୱେଶ୍ଚନ ଯିବା। ଲେଖା ହେଇଛି, an old table was purchased for ₹180 and 20 were spent on its repairing. ହେଲା ତ? 180ରେ କିଣାଗଲା, 20 ଟଙ୍କା ମୁଁ ଖର୍ଚ୍ଚ କଲି ତାକୁ ବିକିବା ପାଇଁ। ତ ଟୋଟାଲ୍ ମୋର ଇନଭେଷ୍ଟମେଣ୍ଟ କେତେ ହେଲା? 200 ଟଙ୍କା। 180 ଟଙ୍କାରେ ଗୋଟେ ପୁରୁଣା ଟେବୁଲ୍ କିଣିଲି ଆଉ 200 ଟଙ୍କା ତାକୁ ମରାମତି କଲି। ତ ଟୋଟାଲ୍ ମୋର ଇନଭେଷ୍ଟମେଣ୍ଟ କେତେ ହେଲା? 200। ଏବେ ତାକୁ 20% ଲାଭରେ ବିକିବାର ଅଛି, ମାନେ 120% ବିକ୍ରି କରିବି, ହେଲା କି? ପରସେଣ୍ଟେଜ୍ ପାଇଁ ଦୁଇଟା ଶୂନ, 12 ଦୁଗୁଣେ 24, ଆନ୍ସର୍ ହେବ 240। ହେଲା, ଦେଖ, 1 kg of sugar was bought for ₹80 and sold for ₹100. Profit percentage କେତେ? ଯଦି 80 ଟଙ୍କାରେ କିଣା ହେଇଛି ଆଉ ବିକ୍ରି କରାଗଲା 100 ଟଙ୍କାରେ, ତୁମେ କହିବ କି ଲାଭ ହେବ 20ର। କାହା ଉପରେ? 80 ଉପରେ। କାଟିଦେବେ 1/4, 1/4 ମାନେ 25% ହେଲା। If a man were to lose his chair for ₹720, he would loses 25%. ତୁମକୁ ଏବେ ଗେନ୍ କରିବାର ଅଛି କେତେ ପରସେଣ୍ଟ? 25%ର। ତ ତୁମକୁ କେତେରେ ବିକ୍ରି କରିବ? ଦେଖ, ମୁଁ କହୁଛି 25% ଆଉ ଏଠି ବି ସେମ୍ 25% ଦିଆଗଲା। 25% ମାନେ ହେଲା ଚାରି ଭାଗରୁ ଗୋଟେ ଭାଗ। ଏଇଟାକୁ 25% କୁହାହେବ କି ନାହିଁ? ମାନେ ଆକ୍ଚୁଆଲ୍ ଯଦି କଷ୍ଟ ପ୍ରାଇସ୍ଟା ଚାରି ଭାଗ ଥିଲା, ତୁମେ ତାକୁ ପ୍ରଥମରେ ତିନି ଭାଗରେ ବିକ୍ରି କରୁଥିଲ, ତେବେ ତୁମେ କହିବ କି ଲସ୍ ହେଉଥିଲା ତୁମର 25%। ଆଉ ତିନିର ଭ୍ୟାଲୁ ତୁମକୁ ଦିଆହେଇଛି କେତେ? 720। ତିନିର ଭ୍ୟାଲୁ କେତେ ଅଛି? 720। ଏ ମୋତେ କହିଲା କି 25% ଲାଭ ହେବ। 25% ଲାଭ ମାନେ ଏକର ଲାଭ ହେବ। ତ ମୁଁ ତାକୁ ବିକ୍ରି କରିବି 5ରେ, ହେବ କି ନାହିଁ?
ଯେଉଁଟା ଆଗରୁ 3ରେ ବିକ୍ରି ହେଉଥିଲା, ତାକୁ ଏବେ ବିକ୍ରି କରିବାର ଅଛି ମୋତେ 5ରେ। ତ 3ର ଭ୍ୟାଲୁ ଯଦି 720, କେତେ ତିରି 72? 24 ତିରି 72 ବୋଧେ, 24 ତିରି 72। ତ ତୁମେ କହିବ କି ଗୁଣନ 24, ଆଉ 24 ପଞ୍ଚା କେତେ? 120। ତ ଆନ୍ସର୍ ହେଇଯିବ 1200 ଟଙ୍କା। ଆନ୍ସର୍ ହେଇଯିବ 1200 ଟଙ୍କା। ବୁଝିହେଲା ତ? ଚାଲ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। A merchant had 100 kg of sugar, part of which he sell 8% profit, rest ହେଉଛି 18% profit. He gained 40% on the whole. ମାନେ ଏଠି କୁହାଲା କି ତମ ପାଖରେ ଟୋଟାଲ କେତେ 1000 କେଜିର ଚିନି ଥିଲା, ତୁମେ ଦୁଇଟା ପାର୍ଟରେ ବିକିଛ, କିଛିଟାକୁ 8% ପ୍ରଫିଟ୍ ବିକିଲ ଆଉ କିଛିଟାକୁ 18% ପ୍ରଫିଟ୍ରେ ବିକିଲ। ଆଉ ଲାଷ୍ଟରେ ଦେଖାଗଲା କି ତୁମର ପୁରା ବୁଲେଇବା ଲାଗି 14% ହିଁ ପ୍ରଫିଟ୍ ହେଉଛି। କାହା ଉପରେ? 1000 କେଜି ଉପରେ। ହେଲା ତ? ସେ ମୋତେ ପଚାରିଛି, ବତାଅ କେତେ କ୍ୱାଣ୍ଟିଟି ତୁମେ 18% ପ୍ରଫିଟ୍ରେ ବିକିଛ। ହେଲା କି? 18% ପ୍ରଫିଟ୍ ଯେଉଁ ବିକା ହେଇଥିଲା, ସିଏ କେତେ ଥିଲା? ଏଠି ଆମେ ଏଲିଗେସନ୍ ଲଗେଇବା, ସବୁଠୁ ବେଷ୍ଟ ଆପ୍ରୋଚ୍ ହେଲା ଏଲିଗେସନ୍। ହେଲା ତ? ମୁଁ କହୁଛି କିଛି ପାର୍ଟଟା ଆମେ 8% ପ୍ରଫିଟ୍ ବିକିଦେଲୁ ଆଉ କିଛି ପାର୍ଟଟା 18% ପ୍ରଫିଟ୍ରେ ବିକ୍ରି ହେଇଥିଲା। ହେଇଥିଲା ନା ନାହିଁ? କିଛିଟା 8%, କିଛିଟା 18%, ବାକି ମିଶେଇ ମାସେଇକି ସବୁ ହେଲା କେତେ? 14%ର ହେଇଗଲା ନା? ୟାଙ୍କ ଭିତରେ ଖାଲି ଡିଫରେନ୍ସ ବାହାର କର, ଆନ୍ସର୍ ବାହାରିଗଲା। ୟାଙ୍କ ଭିତରେ ଡିଫରେନ୍ସ କେତେ? 8 6 14। ଆଉ ୟାଙ୍କ ଭିତରେ ଡିଫରେନ୍ସ 4ର। ୟୁନିଟ୍ ବାହାର କରିଦିଅ, ରେସିଓ ବନାଅ। ତ ଇଏ ଆସିଲା 2:3। ମାନେ ଟୋଟାଲ ଇଏ ଯଦି ଦୁଇ ଭାଗ ହେଇଛି, ଇଆଡ଼େ ତିନି ଭାଗର ଫାଇଦା ହେଇଛି। ତ 2 3 ମିଶିକି କେତେ ହେଇଗଲା? 5 ଭାଗ। 2 3 ମିଶିକି କେତେ ହେଲା? 5 ଭାଗ। 5 ଭାଗର ଭ୍ୟାଲୁ ହେଲା 1000 କେଜି। 5 ଭାଗର ଭ୍ୟାଲୁ 1000 କେଜି। ତ ଏକ ଭାଗର ଭ୍ୟାଲୁ କେତେ? 200। ଏକ ଭାଗର ଭ୍ୟାଲୁ କେତେ ହେବ? 200। ତ ମୋତେ ସେ ପଚାରିଛି 18%ରେ, 18%ରେ କେତେ ଭାଗ ବିକ୍ରି କରାହେଇଛି? ତିନି ଭାଗ। ତ ଏଠି ବି କେତେ ଗୁଣ ନେବ? 200। ତ ଆନ୍ସର୍ କେତେ ହେବ? 600 କେଜି। ମାନେ ମୁଁ 600 କେଜି 18% ପ୍ରଫିଟ୍ରେ ବିକ୍ରି କରିଥିଲି। ବୁଝିଲା ତ? ଚାଲ, ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କୁହାହେଇଛି, on selling an item, sorry, article for ₹48, one loss is 20%. ଏବେ ତୁମକୁ 20%ର ଲସ୍ ହେଇଛି, ବାକି ଏବେ ତୁମେ ଚାହୁଁଛ କି ମୁଁ 20% ଏକ୍ସଟ୍ରା ପାଇବି। ହେଲା ତ? ତ ତୁମେ ଆଇଦର ସେଇ 20% ଏକା ଅଛି, ଫ୍ରାକ୍ସନ୍ସ ଭ୍ୟାଲୁରୁ କରିପାର। ଫ୍ରାକ୍ସନ୍ସ ଭ୍ୟାଲୁ ମାନେ ଆକ୍ଚୁଆଲ୍ 5ର ଜିନିଷଟାକୁ ବିକ୍ରି କରାହେଇଛି ଫାଷ୍ଟରେ 4ରେ, ଲସ୍ ହେଇଥିଲା। 4ର ଭ୍ୟାଲୁ ହେଲା କେତେ? 48। ଏବେ 20% ଫାଇଦା ହେବାର ଅଛି, ମାନେ +1। ପାଞ୍ଚ ଭାଗରୁ ଏକ ଭାଗକୁ କୁହାଯାଏ 20%। ପାଞ୍ଚ ଭାଗରେ ଗୋଟେ ଭାଗ ଫାଇଦା ରଖିବି ତ ହେଇଯିବ 6, ଲାଇନି? ତ 4 କେତେ ଗୁଣନ କଲେ 48? 12। ଏଇଠି 12 ଗୁଣନ କରିଦେଲେ 12 ଛକ 72। ତ ରାଇଟ୍ ଆନ୍ସର୍ ହେଇଗଲା 72। ହେଲା ତ? ଚାଲ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ଲେଖା ହେଇଛି ହାଉ ମଚ୍ ସିମ୍ପଲ୍ ଇଣ୍ଟରେଷ୍ଟ। ଏବେ ସିମ୍ପଲ୍ ଇଣ୍ଟରେଷ୍ଟ ଆସିଗଲା। ସିମ୍ପଲ୍ ଇଣ୍ଟରେଷ୍ଟ ଆସିବା ପୂର୍ବରୁ ତୁମେ ଏତିକି ଜିନିଷ ଜାଣିଥାଅ କି ସିମ୍ପଲ୍ ଇଣ୍ଟରେଷ୍ଟରେ ସବୁବେଳେ 100% କ୍ୱେଶ୍ଚିନ୍ ଆସିବ ଏକ୍ଜାମ୍ରେ। ବୁଝିପାରିଲ ତ? ସିମ୍ପଲ୍ ଇଣ୍ଟରେଷ୍ଟର, ହେଲା ତ? ମୋକ୍ ତୁମେ ଦେଖିକି ଜାଣିପାରୁଥିବ କି କମ୍ପାଉଣ୍ଡ ଇଣ୍ଟରେଷ୍ଟର ଆଉ ସିମ୍ପଲ୍ ଇଣ୍ଟରେଷ୍ଟର ଡିଫରେନ୍ସ ବି ପଚରା ଯାଉଛି, ହେଉଛି କି ନାହିଁ? ତ ଏଇଠି ଯଦି ମୋତେ କୁହାଯାଇଛି କି ସିମ୍ପଲ୍ ଇଣ୍ଟରେଷ୍ଟ ସବୁ ବର୍ଷ ସମାନ ଥାଏ, ସବୁ ବର୍ଷ ସିମ୍ପଲ୍ ଇଣ୍ଟରେଷ୍ଟ ସମାନ, ହେଲା ତ? ଏଠି ମୋତେ କ'ଣ କହିଛି? How much simple interest will ₹2000 earn 18 month 6% per annum? ପ୍ରତି ବର୍ଷରେ 6%, ପ୍ରତି ବର୍ଷରେ 6%। 18 ମାସକୁ ମୁଁ କେତେ ଲେଖିପାରିବି? ୱାନ୍ ଇୟର୍ ସାଙ୍ଗରେ ହାଫ୍ ଇୟର୍ ମିଶିକି 18 ମାସ ହେବ କି? ଆରେ ହେବ କି ନାହିଁ? ୱାନ୍ ଇୟର୍ ସାଙ୍ଗରେ ହାଫ୍ ଇୟର୍ ମିଶିକି ହେବ ନା 18 ମାସ? ତ ଗୋଟେ ବର୍ଷକୁ ବି ଯଦି 6% ହେଲା, ନେକ୍ସଟ ବର୍ଷକୁ କେତେ ହେବ? 3%। କ'ଣ ପାଇଁ କି ଇଏ ଅଧା ହେଇଯାଇଛି, ହେଲା କି ନାହିଁ? ଗୋଟେ ବର୍ଷରେ ଯଦି 6%, ଅଧା ବର୍ଷରେ 3%। ତ ତୁମକୁ ଟୋଟାଲ୍ ଯେଉଁ ଇଣ୍ଟରେଷ୍ଟ ମିଳିବ, 6 ଆଉ 3 ମିଶିକି 9% ମିଳିବ। କେତେ ପରସେଣ୍ଟ ମିଳିବ? 9%। ତ ତୁମେ କହିବ କି 200 ଟଙ୍କାର, ସରି, 2000 ଟଙ୍କାର 9% ତୁମକୁ ମିଳିବ। ତ ପରସେଣ୍ଟେଜ ପାଇଁ ଦୁଇଟା ଶୂନ, 20 ଗୁଣନ 9, ଆନ୍ସର୍ ହେଲା କେତେ? 180। ଆନ୍ସର୍ ହେଲା କେତେ? 180। ବୁଝିହେଲା ତ? ଚାଲ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। A sum of money amounts to 5200 in 5 years and 5680 in 7 years at simple interest. The rate of interest per annum is? ମାନେ କିଛି ଗୋଟେ ପଇସା ଯଦି ମୁଁ ବ୍ୟାଙ୍କରେ ରଖିଦେବି ଆଉ ସେ 5 ବର୍ଷ ପରେ ବାହାର କରିକି ଆଣିବି ସବୁ, ତ 5200 ବାହାରିବ। ବାକି ଯଦି ମୁଁ 5 ବର୍ଷ ଯେ ବାହାର କଲିନି, ମୁଁ ବାହାର କଲି କେତେ ବର୍ଷରେ? 7 ବର୍ଷରେ, ସିଏ ବାହାରିବ କେତେ? 5680। ତୁମେ କହିବ କି 5 ବର୍ଷରେ ଯେତେବେଳେ ମୁଁ ବାହାର କରୁଥିଲି, ଦେଖ, ବ୍ୟାଙ୍କରେ ଯେତେବେଳେ ତୁମେ ଯାଇକି କ୍ୟାସ୍ ଡିପୋଜିଟ୍ କଲ, ଗୋଟେ ଥର ଡିପୋଜିଟ୍ କର, ଯେତେ ବର୍ଷ ଦେବ ସିଏ ଅଧିକା ଅଧିକା ଧୀରେ ଧୀରେ ହେବା ଷ୍ଟାର୍ଟ ହେବ। ମାନେ ମୁଁ ଡିପୋଜିଟ୍ କରିଛି ଥରେ, ପ୍ରିନ୍ସିପାଲ୍ ଗୋଟେ କନଷ୍ଟାଣ୍ଟ ଅଛି। ବାକି 5 ବର୍ଷରେ ସିଏ ହେଉଛି କେତେ? 5200। ଆଉ 7 ବର୍ଷରେ ସିଏ ହେଲା କେତେ? 5680। ତୁମକୁ କହିବ କି ଏକ୍ସଟ୍ରା କେତେ ହେଲା? 480। ଏକ୍ସଟ୍ରା ହେବା ପଛରେ ରିଜନ୍ କ'ଣଟା? ବ୍ୟାଙ୍କ ତୁମକୁ ଇଣ୍ଟରେଷ୍ଟ ହିସାବରେ ଦେଇଛି। ଏଇଟା ହେଉଛି ଇଣ୍ଟରେଷ୍ଟ। କେତେ ବର୍ଷର? 2 ବର୍ଷରେ। 2 ବର୍ଷରେ ଏକ୍ସଟ୍ରା ହେଲା ନା 480? 2 ବର୍ଷରେ ଏକ୍ସଟ୍ରା 480 ହେଲା। ତ ବର୍ଷକୁ ସେ କେତେ ଦେଉଥିବ? ତାମାନେ ବର୍ଷକୁ ଦେଉଥିବ 240। ବର୍ଷକୁ ଦେଉଥିବ 240। ଯଦି ବର୍ଷରେ 240 ଦେଲା, 5 ବର୍ଷରେ ବି ତ ସେ ଇଣ୍ଟରେଷ୍ଟ ଆମକୁ ଦେଇଥିବ, ଦେଇଥିବ ନା ନାହିଁ?
ତ 5 ବର୍ଷରେ କେତେ ଦେବ? 240 ଗୁଣନ 5। ତ ତୁମକୁ କହିବ କି 1200 ଟଙ୍କା ଦେଇଥିବ ଆମକୁ ଇଣ୍ଟରେଷ୍ଟ। 1200 ଆମକୁ ସେ ଇଣ୍ଟରେଷ୍ଟ ପେ କରିଥିବ 5 ବର୍ଷରେ। ତ ଏଇଠି ହେଇଗଲା କେତେ? ପ୍ରିନ୍ସିପାଲ ହେଇଗଲା 4000 ଟଙ୍କା। ପ୍ରିନ୍ସିପାଲ କେତେ ହେଲା? 4000। ସେ ମୋତେ କହିଛି କି ରେଟ୍ ଇଣ୍ଟରେଷ୍ଟ, 4000 ଟଙ୍କା ବ୍ୟାଙ୍କରେ ଜମା କଲେ ବ୍ୟାଙ୍କ ମୋତେ ବର୍ଷକୁ 240 ଦିଏ, ତ ଇଏ ଏତାର କେତେ ପରସେଣ୍ଟ, ଏଇଟା ମୋତେ ବାହାର କରିବାର ଅଛି। ବୁଝିପାରିଲ ତ? ତ 4000ର କେତେ ପରସେଣ୍ଟର ଭ୍ୟାଲୁ ହେବ 240? ମୋତେ ଏଇଠି କୋଶ୍ଚିନ୍ ଆନ୍ସର୍ ବାହାର କଲେ ସରିଲା। ବୁଝିପାରିଲ କି ନାହିଁ? ପରସେଣ୍ଟେଜ ପାଇଁ ଦୁଇଟା ଶୂନ। 40ରେ ଯଦି ମୁଁ 6 ଗୁଣନ କରିବି ହେଲେ 240 ହେବ। ତ ଆନ୍ସର୍ କେତେ? 6%। ଆନ୍ସର୍ କେତେ? 6%। ବୁଝିହେଲା ତ? ଏ ସବୁଠୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ, ଏକ୍ଜାମ୍ରେ ଭରି ଭରିକି ପଚରାଯାଏ ବାର ବାର। ହେଲା ତ? କ'ଣ ପାଇଁ କି କିଛି ଲିମିଟେଡ଼ ପ୍ୟାଟର୍ନ ଅଛି ଏଇଠି, ଅଧିକା କିଛି ନାହିଁ। ଦେଖ, at what rate of simple interest a sum of money will be double in 5 15 years? ଏ କ୍ୱେଶ୍ଚିନ୍ସ ମୁଁ ବତାଉଛି। ନେକ୍ସଟ କ୍ୱେଶ୍ଚିନ୍ ଏମିତି ଯେବେ ଆସିବ, ମୁଁ ତୁମକୁ କମେଣ୍ଟରେ ପଚାରିବି କି ତୁମେ କମେଣ୍ଟ ସେକ୍ସନରେ ମୋତେ ମାନେ କୋଉଟା ତାର ଆନ୍ସର୍ ଦେବା କଥା। ହେଲା କି ନାହିଁ? ଏଠି ମୋତେ କୁହାଯାଇଛି କି at what rate of simple interest, ବହୁତ ସହଜ କ୍ୱେଶ୍ଚିନ୍, ଡବଲ୍ ହେଇଯିବ 15 ବର୍ଷରେ। ଡବଲ୍ ହେଇଯିବ ମାନେ ମୁଁ ଯଦି ଏକ ଜମା କରୁଥିବି ବ୍ୟାଙ୍କରେ, ସେ ବାହାରିଲା ବେଳେ ବାହାରୁଥିବ କେତେ? ଦୁଇ ବାହାରୁଥିବ। ବୁଝିପାରିଲ କି ନାହିଁ? କି ଏକ ଯଦି ଜମା କଲି, ସେ ବାହାରିବ ଦୁଇ। ତ ମୋତେ ବତାଅ, ଯଦି ମୁଁ ସେଇ ହିସାବରେ କେତେ ଅଧିକା ହେଲା, ଏକ୍ସଟ୍ରା କେତେ ହେଲା? ଏକ। ମାନେ ମୁଁ ଯେତିକି ଜମା କରିଥିଲି, ଇଣ୍ଟରେଷ୍ଟରେ ବି ସେତିକି ହିଁ ପାଇଛି। ତାମାନେ 100% ପାଇଛି। ପାଇଛି କି ନାହିଁ? ତ ତୁମେ କହିବ କି 100% ପାଇବା ପାଇଁ କେତେ ବର୍ଷ ଲାଗିଯାଉଛି? 15 ବର୍ଷ ଲାଗିଯାଉଛି। ବୁଝିଗଲା ତ? ତ 15 ଛକ 90, ସିକ୍ସ ପଏଣ୍ଟ ଆସିବ କେତେ? 66%, 6.66%। ବୁଝିପାରିଲ କି ନାହିଁ? 15 ଛକ 90 ହେଇଗଲା, ବଳିଗଲା ଆଉ 10 ବାଇ 15, ମାନେ ହେଇଗଲା 2/3। 2/3 ମାନେ 0.666666। ବୁଝିଗଲା କି ନାହିଁ? ଚલો, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଆଗରେ କ୍ୱେଶ୍ଚିନ୍ ଅଛି ଟ୍ରିପଲ୍ ବାଲା ବି। ଦେଖ, ଏଠି କହିଛି କି ସର୍ଟନ୍ ସେମ୍, ଏଇଟା ଦେଖ, ଲେଖା ହେଇଛି ନା ଟ୍ରିପଲ୍ 10 ବର୍ଷ, ମାନେ 10 ବର୍ଷରେ ଟ୍ରିପଲ୍ ହେଇଗଲା। ଲେଖା ହେଇଛି certain sum invested on simple interest, if it triple in 10 years, ତିନି ଗୁଣା ହେବ 10 ବର୍ଷରେ। ତିନି ଗୁଣା 10 ବର୍ଷରେ ମାନେ ଏକ ଯଦି ମୁଁ ଜମା କରିଥିବି, ଏକ ଯଦି ଜମା କରୁଥିବି, ବାହାରିଲା ବେଳେ କେତେ ବାହାରିବ ସିଏ? ତିନି। ତେବେ ଯାଇକି ତିନି ଗୁଣା ହେଲା। ଏକ୍ସଟ୍ରା ମୋତେ ବ୍ୟାଙ୍କ କେତେ ପେ କଲା? ମୁଁ ତ ଜମା କଲି ଏକ, ତିନି ସେ ହେଲା କ'ଣ ପାଇଁ କି? କ'ଣ ପାଇଁ କି ବ୍ୟାଙ୍କ ମୋତେ ଏକ୍ସଟ୍ରା ଦେଉଛି। ବ୍ୟାଙ୍କ ମୋତେ ଏକ୍ସଟ୍ରା କେତେ ଦେଲା? ଇଣ୍ଟରେଷ୍ଟ କେତେ ଦେଲା? ଦୁଇ ଦେଲା। ଏକ ଉପରେ ଦୁଇ ମାନେ ସେ କେତେ ପରସେଣ୍ଟ ହେବ? 200%। ଏକ ଉପରେ ଦୁଇ ମାନେ କେତେ ପରସେଣ୍ଟ? ଏକ ଉପରେ ଯାହାକୁ ବି ଗଣାବ ସେତିକି ପରସେଣ୍ଟ, ଅଧିକା ଶୂନ ଶୂନ ଲଗେଇଦେବ। 200% ହେଲା। 200% ହେବା ପାଇଁ କେତେ ବର୍ଷ ଲାଗିଗଲା ତାକୁ? 10 ବର୍ଷ। ତ ପ୍ରତି ବର୍ଷ କେତେ ହେଇଥିବ? ପ୍ରତି ବର୍ଷ 20% ହେଇଥିବ। ବୁଝିପାରିଲ କି ନାହିଁ? ତ ଏମିତି କୋଶ୍ଚିନ୍ସ ଆଗରେ ଆସିଲେ ଭୁଲ ହେବାର ନାହିଁ। ହେଲା ତ? 100% ଏମିତି କୋଶ୍ଚିନ୍ ଆସିବ। ହେଲା ତ? ଚલો, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଲେଖା ହେଇଛି sum of money that will gives 1 rupee simple interest per day at the rate of 5% per annum is। ହେଲା ତ? ଏଠି କ'ଣ ଲେଖା ହେଇଛି ଦେଖ, a sum of money that will gives 1 rupee simple interest per day, ପ୍ରତିଦିନ ତୁମକୁ ଟଙ୍କାଟେ ଲେଖା ସିମ୍ପଲ୍ ଇଣ୍ଟରେଷ୍ଟ ମିଳିବ। ଆଉ ସିମ୍ପଲ୍ ଇଣ୍ଟରେଷ୍ଟ କାଉଣ୍ଟ ହୁଏ କେଉଁଠି? ବର୍ଷରେ, ୱାନ୍ ଇୟର୍ରେ। ସବୁବେଳେ ଜାଣିଥାଅ, ଏଠି ଲେଖା ହେଇଛି ନା ଲାଷ୍ଟ ଦେଖ, 5% per annum। Per annum ମାନେ ବର୍ଷ ଶେଷରେ। ତ ଗୋଟେ ଦିନରେ ଯଦି ଏକ ଏକ ଟଙ୍କା ମିଳିଲା, ଗୋଟେ ବର୍ଷରେ 365 ଦିନ। ଏଠି ଭାବନି ଲିପ୍ ଇୟର୍ ହେଉଛି କି କ'ଣ ହେଉଛି, ନର୍ମାଲ୍ କୁହାହେଉଛି ତ ନର୍ମାଲ୍ ଇୟର୍। ହେଲା କି ନାହିଁ? ତ 365 ଦିନ, 365 ଦିନରେ ତୁମକୁ କେତେ ଟଙ୍କା ମିଳିଥିବ? 365 ଟଙ୍କା ମିଳିଥିବ। କେତେ ମିଳିଥିବ? 365 ଟଙ୍କା। ବାକି ସେ କେତେ ପରସେଣ୍ଟ ରେଟ୍ ହିସାବରେ? 5% ରେଟ୍ ହିସାବରେ। ମାନେ 5%ର ଭ୍ୟାଲୁ ହେଲା 365। ତ ମୋତେ ସେ ପଚାରିଛି ପ୍ରିନ୍ସିପାଲ୍ ବତାଅ। ପ୍ରିନ୍ସିପାଲ୍ ସବୁବେଳେ କେତେ ପରସେଣ୍ଟ ଥାଏ? 100%। ତ 100%ର ଭ୍ୟାଲୁ କେତେ ହେବ? ତ ଏଇଠି ଜଷ୍ଟ କିଛି କରବାର ନାହିଁ। ତୁମେ କହିବ କି 20 ମଲ୍ଟିପ୍ଲାଏ କଲେ 100 ହେବ କି? 5ରେ 20 ମଲ୍ଟିପ୍ଲାଏ କଲେ, ତ ଏଠି ବି 20 ହିଁ ମଲ୍ଟିପ୍ଲାଏ କରିଦିଅ। 20 ମଲ୍ଟିପ୍ଲାଏ କରିଦିଅ, 36 ଦୁଗୁଣେ 72 ଆଉ 10 ମାନେ 73 ହେଇଯିବ। ତ ଆନ୍ସର୍ 73। ଦେଖ, ଇଏ ଆସିବ କେତେ? 730 ହେଲା। ବୁଝିପାରିଲ କି ନାହିଁ? ଆଉ ଗୋଟେ ଶୂନ, ତ ଆନ୍ସର୍ କେତେ ହେଇଯିବ? 7300। ଆନ୍ସର୍ କେତେ ହେବ? 7300। ବୁଝିପାରିଲ କି ନାହିଁ? ହେଲା ତ? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କୁହାହେଇଛି a sum of money becomes three times of itself in 20 years at simple interest. In how many years does it becomes double itself at the same rate? ସମାନ ରେଟ୍ରେ ତୁମକୁ ରେଟ୍ ବାହାର କରିବାର ଅଛି। ଏଠି ମୋତେ କୁହାଯାଇଛି କି a certain sum of money becomes three times of itself in 20 years at simple interest. Simple interest ମାନେ ସବୁ ବର୍ଷ ସମାନ। ମାଇଣ୍ଡରେ ତ ଏତିକି ଜିନିଷ ଚାଲିବାର ଅଛି। ସିମ୍ପଲ୍ ଇଣ୍ଟରେଷ୍ଟ ଯେହେତୁ କହିଦେଲା, ସବୁ ବର୍ଷ ସମାନ ରହିବ। ସେ ମୋତେ କହିଛି କେତେ ଗୁଣା ହେବ ସିଏ ବିକମ୍ସ କେତେ ଟାଇମ୍ସ? Three times. Three times ମାନେ ମୁଁ ଯଦି ଏକ ଜମା କରୁଥିବି, ତ ବ୍ୟାଙ୍କ ମୋତେ ରିଟର୍ନ ଲାଷ୍ଟରେ କେତେ ଦେଉଥିବ? ତିନି ଦେଉଥିବ। ତ ବ୍ୟାଙ୍କ ମୋତେ ଏକ୍ସଟ୍ରା କେତେ ପେ କଲା, ସେଇଟା ତ ଇଣ୍ଟରେଷ୍ଟ ନା? ବ୍ୟାଙ୍କ ମୋତେ ଏକ୍ସଟ୍ରା ଯେଉଁଟା ପେ କଲା, ସେଟା ଇଣ୍ଟରେଷ୍ଟ। ଇଣ୍ଟରେଷ୍ଟ କେତେ ପେ କରିଛି? ଦୁଇ।
ଯଦି 1 ଜମା କଲି ଆଉ 2 ମୋତେ ପେ କଲା, ତାମାନେ ସେ କେତେ ପରସେଣ୍ଟ ପେ କଲା ମୋତେ? 200%। କେତେ ପରସେଣ୍ଟ ପେ କଲା? 200%। କେତେ ବର୍ଷରେ 200% ହେଲା? 20 ବର୍ଷରେ। ତାମାନେ ବର୍ଷକୁ କେତେ ପରସେଣ୍ଟ? ବର୍ଷକୁ ହେଲା 10%। ବର୍ଷକୁ କେତେ ପରସେଣ୍ଟ? 10%। ସେ ଲେଖିଛି, in how many years does it becomes double itself? ଏବେ ଦୁଇ ଗୁଣା ହେବାର ଅଛି, କେତେ ବର୍ଷରେ ଦୁଇ ଗୁଣା ହେବ? ମାନେ ମୁଁ ଯଦି 1 ଜମା କରୁଥିବି ତ ରିଟର୍ନ ପାଇଲା ବେଳେ 2 ପାଇବା କଥା। କେତେ ପରସେଣ୍ଟ ବଢ଼ିଲା? ତୁମେ କହିବ କି 1 ହିଁ ବଢ଼ୁଛି। ତ ଯଦି 1 ଜମା କଲି, ବ୍ୟାଙ୍କ ବି ମୋତେ 1 ଇଣ୍ଟରେଷ୍ଟ ଦେବ, ତାମାନେ 100%ର ଇଣ୍ଟରେଷ୍ଟ ଦେବ। କେତେ ପରସେଣ୍ଟ ଇଣ୍ଟରେଷ୍ଟ ଦେବ? 100%। ବର୍ଷକୁ କେତେ ପରସେଣ୍ଟ? 10%। କେତେଟା 10% ହେଲେ 100 ହେବ କି? କେତେଟା 10% ହେଲେ 100 ହେବ? 10ଟା 10% ହେଲେ 100 ହେବ। ବାସ୍, ଆନ୍ସର୍ କେତେ ହେଲା? 10 ଇୟର୍ସ ହେଲା ତ। ଚାଲ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ। ଲେଖା ହେଇଛି, a sum of rupee 600 amounts to 720 in 4 years. What will be the amount if the rate of interest is increased by 2%? ध्यान से ବୁଝ ଏଇ କ୍ୱେଶ୍ଚନ୍ସ। ଏଇ କ୍ୱେଶ୍ଚନ୍ସରେ ତୁମେ ଯେତେବେଳେ ପଢ଼ବ ନା, ତୁମକୁ ଲାଗିବ କି ମୁଁ ଫାଷ୍ଟ ରେଟ୍ ପରସେଣ୍ଟେଜ ବାହାର କରେ, ତାପରେ ଆକୁ କରେ। ବାକି ସେମିତି କିଛି କରବାର ନାହିଁ। ଏଠି ଲେଖା ହେଇଛି, ଯଦି ମୁଁ 600 ଟଙ୍କା ଜମା କରୁଛି 4 ବର୍ଷ ପାଇଁ କିଛି ଗୋଟେ ସିମ୍ପଲ୍ ରେଟ୍ ଅଫ୍ ଇଣ୍ଟରେଷ୍ଟରେ, ତ ସିଏ 720 ଟଙ୍କା ହେଇଯାଉଛି 4 ବର୍ଷ ପରେ। ଏବେ ଯଦି ସେଇ ସମାନ ପଇସା ହିଁ ରଖନ୍ତି, ମାନେ 600 ଟଙ୍କା ହିଁ ରଖନ୍ତି, ବାକି ରେଟ୍ ପରସେଣ୍ଟେଜଟା ପ୍ରତି ବର୍ଷ 2-2% ଇନକ୍ରିଜ୍ ହେଇଯାନ୍ତା, ହେଲା କି ନାହିଁ? ତେବେ ତୁମକୁ କେତେ ମିଳିଥାନ୍ତା ଲାଷ୍ଟରେ? ବୁଝିହେଲା ତ? ତ ତୁମେ କହିବ କି ଦେଖ, ଯେଉଁଟା ମିଳିବାଟା ତ ସେଟା ମିଳିଥାନ୍ତା କି ନାଇଁ ମିଳିଥାନ୍ତା? ଯଦି ରେଟ୍ ପରସେଣ୍ଟେଜ ବଢ଼ି ବି ଗଲା, ତାମାନେ ୟାଠୁ ତ ନମ୍ବରଟା ଅଧିକା ହେବ। ତୁମକୁ ଯାହା ମିଳୁଥିଲା, ରେଟ୍ ପରସେଣ୍ଟେଜ ଯାହା ଥିଲା, ସେଇ ହିସାବରେ 720 ମିଳୁଥିଲା। ଏବେ ରେଟ୍ ପରସେଣ୍ଟେଜ ଯଦି ବଢ଼ିଗଲା, ତ ୟାଠାରୁ ଅଧିକା ପଇସା ମିଳିବ ନା ନାହିଁ? ମିଳିବ ନା କନଫର୍ମ। ତ ସିଏ କେତେ ହେବ ଦେଖ। ତୁମେ କହିବ କି 720ରୁ ତ ଅଧିକା ହେବ, ଏତିକି କନଫର୍ମ। ବାକି କେତେ ଅଧିକା ହେବ? 600ର 2% ପ୍ରତି ବର୍ଷ ବଢ଼ବ। ପ୍ରତି ବର୍ଷ 2% ତ ବଢ଼ବ। କେତେ ବର୍ଷ ପାଇଁ ବଢ଼ବ? 4 ବର୍ଷ ପାଇଁ ବଢ଼ବ। ବାସ୍, ଏତିକି କଲେ ସରିଲା। ପରସେଣ୍ଟେଜ ପାଇଁ ଦୁଇଟା ଶୂନ, 4 ଦୁଗୁଣେ 8, 8 ଛକ 48। ତାମାନେ ଆଉ ଏକ୍ସଟ୍ରା 48 ତୁମର ମିଶିଯିବ। ତ ଆନ୍ସର୍ ହେଇଯିବ କେତେ? 768। ବୁଝିପାରିଲ କି ନାହିଁ କି? ଗୋଟେ ଲାଇନ୍ର କ୍ୱେଶ୍ଚିନ୍ ହେଲା ତ। ଚାଲ, ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଲେଖା ହେଇଛି, the difference between the interest received from two different banks ହେଉଛି 5000 for 2 years। ଏଠି କ୍ୱେଶ୍ଚିନ୍ସ ଟିକେ ଭୁଲ ଅଛି, ହେଲା କି ନାହିଁ କି? ଇଜ୍ କେତେ? 25। ଇଜ୍ ହେଲା କେତେ? 25 ଟଙ୍କା ହେଲା ତ। Find the difference between the rates, difference between their rates. ମୋତେ କହିଲା କି ଯେତେବେଳେ ମୁଁ ମନେକର ଦୁଇଟା ବ୍ୟାଙ୍କକୁ ଗଲି, ଏଇଠି ଗୋଟେ ବ୍ୟାଙ୍କ ଥିଲା, ଏଇଟା ଆଉ ଗୋଟେ ବ୍ୟାଙ୍କ, ଦୁଇଟା ବ୍ୟାଙ୍କକୁ ଗଲି, ପଇସା ଧରିକି ଗଲି, କେତେ ଟଙ୍କା? 5000 ଟଙ୍କା ଧରିକି ଗଲି। ଆଉ ବ୍ୟାଙ୍କରେ ତୁମେ ଯେତେବେଳେ ଡିପୋଜିଟ୍ କରିବା ପୂର୍ବରୁ ତ ପଚାରୁଥିବ ନା କି କେତେ ତୁମେ ରେଟ୍ ଅଫ୍ ଇଣ୍ଟରେଷ୍ଟରେ ଦେବ, କେତେ ଦେବ, କ'ଣ ଦେବ, ଏଇଟା ତ ପଚାରୁଥିବ କି ନାହିଁ? ହେଲା କି ନାହିଁ? ତ ଦେଖାଗଲା କି ମୁଁ ଏଠୁ ଯେତିକି ଇଣ୍ଟରେଷ୍ଟ ପାଇଥାନ୍ତି, ଏଠି ଯାହା ବି ଇଣ୍ଟରେଷ୍ଟ ପାଇଥାନ୍ତା, ଏଠୁ ଅଧିକା କେତେ ଟଙ୍କା ଥାନ୍ତା? 25 ଟଙ୍କା ଏଇ ବ୍ୟାଙ୍କରେ ଅଧିକା ସେ ଦିଅନ୍ତା, ହେଲା କି ନାହିଁ? ଏଇ ବ୍ୟାଙ୍କରେ ଯାହା ଇଣ୍ଟରେଷ୍ଟ ମିଳନ୍ତା, କିଛି ଗୋଟେ ଇଣ୍ଟରେଷ୍ଟ ମିଳନ୍ତା, ଏଇ ବ୍ୟାଙ୍କରେ ବି ମୋତେ କିଛି ଗୋଟେ ଇଣ୍ଟରେଷ୍ଟ ମିଳିଲା। ବାକି ଏଠି ଦେଖାଗଲା କି ଏଇ ବ୍ୟାଙ୍କର ଇଣ୍ଟରେଷ୍ଟ ଠାରୁ ଏଇ ବ୍ୟାଙ୍କର ଇଣ୍ଟରେଷ୍ଟଟା କେତେ ଟଙ୍କା ଅଧିକା ଅଛି? 25 ଟଙ୍କାରେ ଅଧିକା ଅଛି। କିଏ? ଏଇ ବ୍ୟାଙ୍କଟା। ବୁଝିପାରିଲ କି ନାହିଁ? ତ ସେ ମୋତେ ପଚାରିଛି, ଏଇ ତାର ଯେଉଁ 25 ଟଙ୍କା ଅଧିକା ଆସିବା ରିଜନ୍ କ'ଣଟା? ତାଙ୍କ ଭିତରେ ଯେଉଁ ରେଟ୍ ପରସେଣ୍ଟେଜରେ ଡିଫରେନ୍ସ ଅଛି, ହେଲା କି ନାହିଁ? ତ ତୁମେ ଡାଇରେକ୍ଟ ହିଁ ବାହାର କରିବାର ଅଛି କି 5000ର କେତେ ପରସେଣ୍ଟଟା 25 ସହିତ ସମାନ ହେବ। ବାସ୍, ଏତିକି କଲେ ସରିଲା। ବୁଝିପାରିଲ କି ନାହିଁ? ତ ପରସେଣ୍ଟେଜ ପାଇଁ ଦୁଇଟା ଶୂନ, 50ରେ କେତେ ଗୁଣନ କଲେ 25 ହେବ? 2.5। 50ର ଅଧା ନା, 0.5। କେତେ ହେବ? 0.5। 50ର ଅଧା ହେଲେ 25 ହେବ ନା? ତ ଆନ୍ସର୍ କେତେ ହେଇଯିବ? 0.5%। ଆନ୍ସର୍ କେତେ ହେବ? 0.5%। ବୁଝିହେଲା କି ନାହିଁ କି? ଚାଲ, ତାପରେ ନେକ୍ସଟ କ୍ୱେଶ୍ଚନ୍ ନେଇଯିବ। The simple interest on a sum for 5 years is 2/5 of the sum. If the rate percentage per annum, then the rate percentage per annum. ଦେଖ, ଏଇଠି ମୋତେ କ'ଣ କୁହାହେଲା? ଏମିତି ଟାଇପ୍ର କ୍ୱେଶ୍ଚିନ୍ସ ଆସିବ। ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ତୁମକୁ ପଚରାଯିବ କି ରେଟ୍ ବାହାର କରିକି ବତାଅ, ହେଲା କି? ଏଇଟା ହିଁ ସବୁଠୁ ଡିଫିକଲ୍ଟ ଟାସ୍କ ଥାଏ କି ରେଟ୍ ବାହାର କରିବାଟା ସିମ୍ପଲ୍ ଇଣ୍ଟରେଷ୍ଟରେ, ହେଲା କି? ନହେଲେ ଏଇଠି କିଛି ବି ନାହିଁ, ବହୁତ ସହଜ ଗୁଡ଼ା। ଲେଖା ହେଇଛି, the simple interest on a sum for 5 year, 5 ବର୍ଷ ପାଇଁ ଯେଉଁ ସିମ୍ପଲ୍ ଇଣ୍ଟରେଷ୍ଟ ହେବ କାହାର? ସମର। ସମ୍ ମାନେ କ'ଣଟା? ପ୍ରିନ୍ସିପଲ୍ର, ହେଲା ତ? କେତେ ହେବ? 2/5, ମାନେ ଯଦି 5 ଭାଗ ଥିବ, ଇଏ ହେବ 2 ଭାଗ। ଯଦି 5 ଭାଗରୁ 2 ଭାଗ କରାହେଉଛି, ସେ କେତେ ପରସେଣ୍ଟ ହେଇଯାଏ? 40%। 5 ଭାଗରୁ 2 ଭାଗ ତୁମକୁ ମିଳିଲା ସିମ୍ପଲ୍ ଇଣ୍ଟରେଷ୍ଟ ହିସାବରେ, କେତେ ପରସେଣ୍ଟ ହେଲା ଟୋଟାଲ୍? 40%। 40% ହେବା ପାଇଁ କେତେ ବର୍ଷ ଲାଗିଗଲା? 5 ବର୍ଷ। ବର୍ଷକୁ କେତେ ପରସେଣ୍ଟ? 5ରେ କାଟିଦେଲେ କେତେ ହେବ? 8 ପଞ୍ଚା 40। ବୁଝିପାରିଲ କି ନାହିଁ? ସହଜ କି ନାହିଁ ଏଗୁଡ଼ା କଥା? ବହୁତ ଇଜି, ବୁଝିହେଲା ତ? ଖାଲି ୱାନ୍ସ ବୁଝିବାର ଅଛି। ଦେଖ, ତାରପରେ ଏଇଠି ଆସିଗଲା ଏବେ ଆମର CI, compound interest ଆମେ ପଶିଗଲା। ଯେମିତିକି ତୁମକୁ ଏକ୍ଜାମ୍ରେ ଦିଆ ହେଇଥିଲା ନା ଗୋଟେ ଡିଫରେନ୍ସ ବିଟୱିନ୍, ଯଦି ତୁମେ ମକ୍ ଟେଷ୍ଟ ଦେଇଛ, ସେଠି ଗୋଟେ କୋଶ୍ଚିନ୍ ଦେଖିଥିବ କି ସିମ୍ପଲ୍ ଇଣ୍ଟରେଷ୍ଟ କମ୍ପାଉଣ୍ଡ ଇଣ୍ଟରେଷ୍ଟର ଡିଫରେନ୍ସ ବାହାର କରିକି ବତାଅ, ହେଉଥିଲା କି ନାହିଁ? ତ ଏଠି ତୁମେ ସବୁବେଳେ ଜାଣିଥାଅ, ମୁଁ ଯଦି ତୁମକୁ ଡାଇରେକ୍ଟ କହିବା ପାଇଁ ଚାହିଁବି, ରେଟ୍ ପରସେଣ୍ଟେଜ୍ କନଷ୍ଟାଣ୍ଟ ଥିବ। କାଲିର ଗୋଟେ କ୍ଲାସ୍ ନେଇକି ଆସିବି କମ୍ପାଉଣ୍ଡ ଇଣ୍ଟରେଷ୍ଟ ଉପରେ, ଗୋଟେ କ୍ଲାସ୍ ତୁମର ସଫିସିଏଣ୍ଟ, ବୁଝିପାରିଲ କି ନାହିଁ କି? ସେଠି ମୁଁ ତୁମକୁ ରେସିଓ ବାହାର କରିବା ଶିଖେଇବି କି ରେସିଓରେ ଆମେ କେମିତି କରିକି ଚାଲିବା, ଗୋଲ୍ଡେନ୍ ରେସିଓ ହେଲା ତ। ଏଇଠି ଦେଖ, ଏଇସବୁ କେମିତି କରାଯାଏ। ମୁଁ କହୁଛି କି ଯଦି ରେଟ୍ ପରସେଣ୍ଟେଜ୍ କନଷ୍ଟାଣ୍ଟ ଅଛି, ଯଦି ରେଟ୍ ପରସେଣ୍ଟେଜ୍ କନଷ୍ଟାଣ୍ଟ ମାନେ କ'ଣଟା କି ସମାନ ଅଛି, ସମାନ ଅଛି, ସବୁ କେସ୍ରେ ସମାନ ଅଛି, ପ୍ରଥମ ବର୍ଷ ବି ଯାହା, ସେକେଣ୍ଡ ବର୍ଷରେ ବି ସେଇଟା, 3 ବର୍ଷରେ ବି ସେଇଟା। ତ ଯଦି 2 ବର୍ଷ ପାଇଁ ତୁମେ ବାହାର କରୁଛ, 2 ବର୍ଷ ପାଇଁ ତୁମେ ବାହାର କରୁଛ କମ୍ପାଉଣ୍ଡ ଇଣ୍ଟରେଷ୍ଟ, ତ ଡାଇରେକ୍ଟ ଫର୍ମୁଲା ହେଲା 2r point r square percentage, 2r point r square percentage। ଆଉ ଆର୍ ପଏଣ୍ଟ ପରେ କେତେଟା ଡିଜିଟ୍ ରହିବା କଥା? ଦୁଇଟା ଡିଜିଟ୍ ରହିବା କଥା। ପଏଣ୍ଟ ପରେ କେତେଟା ଡିଜିଟ୍ ରହିବା କଥା? ଦୁଇଟା। ଆଉ ସବୁବେଳେ କାମ ଷ୍ଟାର୍ଟ କରିବ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରୁ, ଏସବୁ ଏମିତି ନୁହେଁ କି ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରୁ କରିକି ଗଲି, ସବୁବେଳେ କାମ ହେବ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରୁ। ଯଦି 3 ବର୍ଷ ପାଇଁ କୁହାହେଉଛି, 3 ବର୍ଷ ପାଇଁ କୁହାହେଉଛି, ଦେନ୍ କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ ହେବ? 3r point 3r square ଆଉ ଆର୍ କ୍ୟୁବ୍। ଏଠି ବି 3r square ପାଇଁ ଦୁଇଟା ଡିଜିଟ୍ ହିଁ ଲେଖିବାର ଅଛି, ବୁଝିପାରିଲ କି ନାହିଁ? 3r square ପାଇଁ ଦୁଇଟା ଡିଜିଟ୍ ଲେଖିବ, ଆର୍ କ୍ୟୁବ୍ ପାଇଁ ବି ଦୁଇଟା ଡିଜିଟ୍, ଆଉ କାମ ଷ୍ଟାର୍ଟ ହେବ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରୁ, ବୁଝିପାରିଲ କି ନାହିଁ କି? ଏତିକି ହେଲା ଫାଇନାଲ୍ ରେଟ୍ ପରସେଣ୍ଟେଜ୍ ହେଲା। ଏଠି ମୋତେ କ'ଣ କହିଛି? The difference between the simple interest, simple interest ସବୁ ବର୍ଷ ସମାନ ଥାଏ। ଯଦି 10% ପ୍ରତି ବର୍ଷରେ, 3 ବର୍ଷରେ କେତେ ହେଇଯିବ? 3 ବର୍ଷରେ 10 ତିରି 30%। ତ ସିମ୍ପଲ୍ ଇଣ୍ଟରେଷ୍ଟ ହେଲା 30%। ସିମ୍ପଲ୍ ଇଣ୍ଟରେଷ୍ଟ କେତେ ପରସେଣ୍ଟ ହେଲା? 30%। ତ ସେଇ ହିସାବରେ ମୋତେ ଯଦି କମ୍ପାଉଣ୍ଡ ଇଣ୍ଟରେଷ୍ଟ ବାହାର କରିବାର ଅଛି, ତ ତୁମେ ସବୁବେଳେ ଜାଣିଥାଅ, 10% ଯଦି 2 ଟାଇମ୍ସ ଲାଗୁଛି, ମାନେ 2 ବର୍ଷ ପାଇଁ ଲାଗିଲା, ତ ସିଏ ହେଇଯାଏ କେତେ? 21%। କେତେ ପରସେଣ୍ଟ ହେଇଯାଏ? 21%। ଯଦି 3 ବର୍ଷ ପାଇଁ ଲାଗୁଛି, ତ ସିଏ ହେଇଯାଏ 33.1%। ଯଦି 4 ବର୍ଷ ପାଇଁ ଲାଗୁଛି, 46.41%। ଏସବୁ ନା ମନେ ଥିବା କଥା, ଏସବୁ ମାନେ ମନେ ଥିବା କଥା, କ'ଣ ପାଇଁ କି ଏକ୍ଜାମ୍ରେ ଏସବୁର ୱେଟେଜ୍ ବେଶୀ ଅଧିକା ଥାଏ, ବାର ବାର ରିପିଟ୍ ହୁଏ, ହେଲା କି ନାହିଁ? ଆମେ ଲର୍ନ କରିଦେଲେ କିଛି ଖରାପ ଜିନିଷ ନାହିଁ। ତ ଏଠି ଦେଖ, ମୋତେ ଯଦି 3 ବର୍ଷର କଥା କୁହାହେଇଛି, 3 ବର୍ଷରେ ସେ କେତେ ହେବ? ଦେଖ, ମୁଁ ଯଦି 3 ବର୍ଷର କଥା କହୁଛି, 3 ବର୍ଷରେ ସେ କେତେ ହେଇଯିବ? 33.1%। କେତେ ହେଇଯିବ? 33.1%। ୟାଙ୍କ ଭିତରେ ଡିଫରେନ୍ସ କେତେ ମୋତେ ବତାଅ ତ? 30% ଆଉ 33.1। ତୁମେ କହିବ କି 30 ଟଙ୍କା 33 ଟଙ୍କା 10 ପଇସା ଭିତରେ ଡିଫରେନ୍ସ କେତେ? 3 ଟଙ୍କା 10 ପଇସା, ମାନେ 3.1%। ବୁଝିପାରିଲ କି ନାହିଁ? ତ ଏଠି ମୋତେ କୁହାହେଇଛି 3.1%ର ଭ୍ୟାଲୁ କେତେ, ଖାଲି ଜଷ୍ଟ ବାହାର କର, ସରିଲା। କେତେ ଟଙ୍କାର? 5000। 5000ର 3.1%ର ଭ୍ୟାଲୁ ବାହାରିଲା, ସରିଲା। ପରସେଣ୍ଟେଜ୍ ପାଇଁ ଦୁଇଟା ଶୂନ କଟିଗଲା, ଗୋଟେ ଯଦି ଦଶମିକ ଆଗକୁ ଗଲା ତ ଏଇଠି ବି ଶୂନ କଟିଗଲା। 31 ଗୁଣନ 5, ତ ଆନ୍ସର୍ କେତେ? 155। ଆନ୍ସର୍ ନାହିଁ କି? 3 ପଞ୍ଚା 15, 5 ନା, ତ ଆନ୍ସର୍ ଆସିବା କଥା 155 ଆସିବା କଥା ଆନ୍ସର୍ରେ। 33.1, 3.1%, 5 3 15, 5 1 5, 155 ହେବା କଥା ଆନ୍ସର୍। ଏଠି ଆନ୍ସର୍ କେତେ ହେବା କଥା? 155। ବୁଝିପାରିଲ କି ନାହିଁ କି? ଏଇଟା ବୁଝି ହେଲା କି ନାହିଁ? ହେଇଗଲା ନା? ଚାଲ, ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ନେଇଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣଟା କୁହାହେଇଛି ଦେଖ। Chandan invest ₹10,000 at compound interest 10% per annum for a period of 3 years. What is the amount will he get after 3 years? 3 ବର୍ଷ ପରେ ସେ କେତେ ଟଙ୍କା ପାଇବେ ଏଠି କୁହାହେଇଛି। ତୁମେ କହିବ କି ମୁଁ ତୁମକୁ ଏବେ ବାର ବାର ବତେଇଲି, ଯଦି 10% ଦୁଇ ଟାଇମ୍ସ ଲାଗିବ, ଦୁଇ ଟାଇମ୍ସ ଲାଗିଲା, ମନେ ରଖିଥାଅ ସବୁବେଳେ, ଦୁଇ ଥର ଲାଗୁଥିବ, ତ ସିଏ ହେଇଯିବ କେତେ? 21%। ମୁଁ ବାର ବାର ଏଥିପାଇଁ ଲେଖୁଛି କ'ଣ ପାଇଁ କି ଏକ୍ଜାମ୍ରେ 10%ର ପଚରାଯାଏ ବାର ବାର, ଆଉ ତୁମେ ମନେ ରଖିଦିଅ। ଯଦି 3 ଟାଇମ୍ସ ପଚରାଗଲା, ତିନି ଥର ପଚରାଗଲା, ସେ କେତେ ହେବ? 33.1%। ଯଦି ଚାରି ଥର ପଚରାଗଲା, 4 ଟାଇମ୍ସ ହେଲେ 46.41%। ଏସବୁ ମନେ କରିଦିଅ, ବୁଝିପାରିଲ କି ନାହିଁ? ସବୁଠୁ ବେଷ୍ଟ ହେଲା ମନେ କରିଦିଅ, ହେଲା ତ? ଏଠି ମୋତେ କ'ଣ କହିଛି? କେତେ ଥର କୁହାହେଇଛି ସେ କେତେ ବର୍ଷ ପାଇଁ କୁହାହେଇଛି? 3 ବର୍ଷ। କେତେ ବର୍ଷ ପାଇଁ? 3 ବର୍ଷ, ମାନେ ତିନି ଥର ଲାଗିବ। ତ ତିନି ଥର ଲାଗିଲେ ସେ କେତେ ହେଇଗଲା? 33.1%। ତ ତୁମକୁ କହିବ କି 10,000ର ସେ ମୋତେ କ'ଣ କହିଛି? ଏମାଉଣ୍ଟ ହେବ। ଏମାଉଣ୍ଟ ହେବ ମାନେ ଏକ୍ସଟ୍ରା 100 ବି ମିଶିଯିବ, ତ ଇଏ ହେଇଯିବ 133.1% ହେବ କି ନାହିଁ? ଏମାଉଣ୍ଟ କହିଛି ମାନେ କ'ଣଟା? ପ୍ରିନ୍ସିପାଲ୍ ଜମା ଯେଉଁଟା ଥିଲା ତା ସହିତ ଇଣ୍ଟରେଷ୍ଟ ବି। ଇଣ୍ଟରେଷ୍ଟ ହିସାବରେ ତ ହେଲା 33.1, ଇଣ୍ଟରେଷ୍ଟ ହିସାବରେ ହେଲା କେତେ? 33.1, ବୁଝିଲା କି ନାହିଁ? ଆଉ ତା ସହିତ 100 ବି ମୁଁ ଜମା କରିଥିଲି, ହେଲା ତ? ତ ଟୋଟାଲ୍ ବାହାରିବ କେତେ? 133.1%। ତୁମେ କହିବ କି ପରସେଣ୍ଟେଜ୍ ପାଇଁ ଦୁଇଟା ଶୂନ, ପଏଣ୍ଟ ଆଗକୁ ଗୋଟେ ଯିବ, ତ ଇଏ ବି ଗୋଟେ ଶୂନ କଟିଲା। ତ ଆନ୍ସର୍ ଏଠି କେତେ ଦେଖାଗଲା? 1331 ଇଣ୍ଟୁ 1, ଏକଶହ 1331। ଇଏ ଯଦି 1 ସହିତ ଗୁଣନ ହେଲା, ଆନ୍ସର୍ କେତେ ହେବ? 1331। ଏଠି ଆଉ ଗୋଟେ ଶୂନ ଅଛି, ତ ଶୂନ। ତ ଆନ୍ସର୍ କେତେ? 13310, 133। ସବୁ ଅପସନ୍ ଭୁଲ ଅଛି କି? 13310 ହେବା କଥା। 133 କେତେ ହେବା କଥା? 10। ବୁଝିପାରିଲ କି ନାଇଁ କି? ଏଇ କୋଶ୍ଚିନ୍ସ ନା ଆଗରୁ ଆର୍ଆଇରେ ଆସି ସାରିଛି। ଆର୍ଆଇ ହେଲା, ଏସବୁ କୋଶ୍ଚିନ୍ ବାର ବାର ରିପିଟ୍ ହୁଏ, ବୁଝିପାରିଲ କି ନାଇଁ କି? ଆଉ ସବୁ ଇଜି ଲେଭେଲ୍ କୋଶ୍ଚିନ୍। ଏମିତି ନାଇଁ କି ମୁଁ ଆର୍ଆଇ ଲେଖିଦେଲି ତ ତୁମେ ଭାବ କି କନଷ୍ଟେବଲ୍ ତ ପଡ଼ିବ ନାହିଁ। ଅଧାମାନଙ୍କର ଏଇଟାରେ କମେଣ୍ଟ ଆସିଯିବ କି ନାଇଁ, ଏଇଟା ତ ଆର୍ଆଇରେ ଆସିଥିଲା, କମେଣ୍ଟରେ ଏସବୁ ଆସିବ। ବାକି ମୁଁ କହୁଛି କେମିତି କୋଶ୍ଚିନ୍ସ ଆସିବ ଏକ୍ଜାମ୍ରେ, ହେଲା କି ନାଇଁ? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଲେଖା ହେଇଛି, the compound interest on rupee କେତେ 2800 for 1 whole 1 by 2 years at 10% per annum is, 10% ପ୍ରତି ବର୍ଷରେ, କେତେ ବର୍ଷ ପାଇଁ? ଗୋଟେ ବର୍ଷ ଆଉ ପୁଣି ଅଧା ବର୍ଷ, 1.5 year। 1 year ପାଇଁ କେତେ ଲାଗିବ? 10%। ବାକି ହାଫ୍ ଇୟର୍ ପାଇଁ କେତେ ଲାଗିଯିବ? 5%। ହାଫ୍ ଇୟର୍ ପାଇଁ 5%। ବୁଝିପାରିଲ କି ନାହିଁ? ଆଉ ଏଠି ବିଲକୁଲ ବି ଲେଖା ହେଇନି କି କମ୍ପାଉଣ୍ଡେଡ଼ ହାଫ୍ ଇୟରଲି ବୋଲିକି। ଲେଖା ହେଇଛି କମ୍ପାଉଣ୍ଡେଡ଼ ହାଫ୍ ଇୟରଲି? ନାଇଁ। ତାମାନେ ତୁମକୁ କହିବ କି ପ୍ରଥମ ବର୍ଷ 10% ହେବ, ସେକେଣ୍ଡ ବର୍ଷ ହେବ 5%। ବୁଝିପାରିଲ କି ନାହିଁ? ତାମାନେ ତୁମେ କହିବ କି ଏଠି ଯେତେବେଳେ ମୁଁ କହୁଛି କି 2800 ଟଙ୍କା ଥିବ, ପ୍ରଥମ ବର୍ଷ ସେ 10ରୁ ହେଇଯିବ 11। 10% ମାନେ କେତେ? 10 ଭାଗରୁ ଗୋଟେ ଭାଗ ବଢ଼ିଯିବ। ସେକେଣ୍ଡ ବର୍ଷରେ ହେବ ସିଏ 20 ଭାଗରୁ 21 ଭାଗ। 20 ଭାଗରୁ କେତେ ଭାଗ? 21 ଭାଗ। ବୁଝିପାରିଲ କି ନାହିଁ? ତ ତୁମେ ଏଇଠି ଦେଖ, 200 କାଟିଦେଲି, ତ ଏଇଠି ଶୂନ କଟିଗଲା, ଇଏ ହେଇଗଲା 14। ଇଏ ହେଇଗଲା କେତେ? 14। 21 ଗୁଣନ 14, 21 ଚଉ କେତେ ହେଲା? 84। ଆଉ 21 ଏକେ 21, 21ରେ 8 ମିଶିକି କେତେ ହେଲା? 294 into 11, 294 into 11। ଇଏ ଆସିବ କ'ଣଟା? ଇଏ ଆସିବ ଆମାଉଣ୍ଟ। ଏଇଟା କ'ଣଟା ଆସିବ? ଆମାଉଣ୍ଟ। ପୁଣି ମାଇନସ୍ କରିବି, ତେବେ ଯାଇକି ଆନ୍ସର୍ ଆସିବ। ବୁଝିପାରିଲ କି ନାଇଁ କି? ତ 11 ସହିତ ମଲ୍ଟିପ୍ଲାଏ କରିବା ବହୁତ ଇଜି। ଫାର୍ଷ୍ଟ 4, 9 4 ମିଶିକି 13, ତ 3 ରଖିଲା 1, 9 ପରେ 10 11 1 12, ତ ଆସିଲା 2, 2 1 ମିଶିକି 3। ତ ତୁମେ କହିବ କି ଏଇଟା ହେଇଗଲା ତୁମର କେଉଁଟା? ଆମାଉଣ୍ଟ। ଏଇଟା ହେଇଗଲା କେତେ ତୁମର ଆମାଉଣ୍ଟ। ବାକି ଏଇଠି ତ ମୋତେ କୁହାହେଇଛି କି 2800 ଥିଲା ନା? ହଁ, 2800ଟା କେତେ ହେଇଗଲା ଦେଖ। ତୁମେ କହିବ କି 3234 ହେଇଗଲା। କେତେ ଟଙ୍କାଟା? 2800 ଟଙ୍କାଟା। ତ ରେଟ୍ ପାଇବ, କମ୍ପାଉଣ୍ଡ ଇଣ୍ଟରେଷ୍ଟଟା କେତେ ପାଇବ କି ନାହିଁ? ତ ଇଏ ଆସିଗଲା କେତେ? 4 3, 8ରେ କେତେ ମିଶିଲେ 12, 4। ତ ଆନ୍ସର୍ କେତେ? 434। ବୁଝିପାରିଲ କି ନାହିଁ? ହେଇଗଲା ନା? ଚାଲ, ୟାକୁ ଆଉ କିଛି ୱେରେ କରିହେବ କି? ହେବ, ହେଲା କି ନାହିଁ? କେମିତି କରିହେବ ଦେଖ। ତୁମେ ଯାଏ ଡାଇରେକ୍ଟ ରେଟ୍ ପରସେଣ୍ଟେଜ୍ ବାହାର କରିବ। ଯେମିତିକି ତୁମେ କହିଲ କି ପ୍ରଥମଟା 10% ଲାଗିଲା, ସେକେଣ୍ଡଟା କେତେ ପରସେଣ୍ଟ ଲାଗିଲା? 5%। ତ ଡାଇରେକ୍ଟ ମୁଁ ଯଦି ରେଟ୍ ପରସେଣ୍ଟେଜ୍ ବାହାର କରିବା ପାଇଁ ଚାହିଁବି, ସେ କେମିତି ଆସିବ? X plus Y plus XY divided by 100। ଏଇ ପରସେଣ୍ଟେଜରେ ତୁମେ ବାହାର କରିପାରିବ। ତ ଫାର୍ଷ୍ଟ ଆସିଲା 10, ସେକେଣ୍ଡ ଆସିଲା 5, ପ୍ଲସ୍ 10 ଗୁଣନ 5 ଆଉ ଡିଭାଇଡେଡ଼ ବାଇ 100। ଇଏ ଶୂନ ଶୂନ କଟିଲା, 10 5 ମିଶିକି କେତେ ହେଲା? 15.5%, 15.5%। ବୁଝିପାରିଲ କି ନାଇଁ କି? ତ ତୁମେ ଏଇଟା ବି ବାହାର କରିପାର କି ୟାର 15.5%ର ଭ୍ୟାଲୁ କେତେ ହେବ, ବାହାର କରିବ, ସେଇ ଆନ୍ସର୍ ଆସିବ କେତେ? 434। ବୁଝିପାରିଲ ତ? ଡାଇରେକ୍ଟ ଆସିବ, ହେଲା। ଚାଲ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ଲେଖା ହେଇଛି, a sum of money amounts to ହେଲା 9260 in 2 years ଆଉ 10648 in କେତେ years? 3 years. The rate of interest per annum is, ହେଲା ତ? ଏଠି ମୋତେ କ'ଣ କୁହାହେଇଛି ଦେଖ। ଏଠି ସବୁ ନା କୋଶ୍ଚିନ୍ ଡାଇରେକ୍ଟ କରାହୁଏ। A sum of money amounts to 9860, କେତେ ହେଇଛି? 9860, 9860। କେତେ ବର୍ଷରେ? 2 ବର୍ଷରେ। ଆଉ ହେଇଗଲା 10,648, କେତେ ବର୍ଷରେ? 3 ବର୍ଷରେ। ରେଟ୍ ଇଣ୍ଟରେଷ୍ଟ ବାହାର କରିବ ତ ଇଏ ଯଦି କନଜିକ୍ୟୁଟିଭ୍ ଇୟର୍ ରହିଲା, ଲଗାତାର ବର୍ଷ ରହିଲା, ଯେମିତିକି 2 ପରେ କ'ଣଟା ଆସିବ? 3, ହେଲା ତ? ତ ଇଏ ପ୍ରିନ୍ସିପାଲ୍ ଭଳିଆ କାମ କରିବ ଆଉ ଇଏ କାମ କରିବ ଆମାଉଣ୍ଟ ଭଳିଆ, ହେଲା କି ନାଇଁ କି? ତ ଯେଉଁଟା 9600 860 ଥିଲା, ସେ ହେଇଛି 10,648। କେତେ ରେଟ୍ ପରସେଣ୍ଟେଜ୍ ବଢ଼ିକି, ଡାଇରେକ୍ଟ ତୁମେ ବାହାର କରିପାର, ହେଲା ତ? ତ ତୁମେ କହିବ କି ଯଦି 10,648 ହେଲା କେତେ ଟଙ୍କାରୁ? 9860ରୁ। ତ ଏକ୍ସଟ୍ରା କେତେ ମିଳିଛି? ଫାର୍ଷ୍ଟ ମୁଁ ଦେଖେ ଏକ୍ସଟ୍ରା କେତେ ମିଳିଛି। ତୁମେ କହିବ କି 8 ହେଇଯିବ। ଏଠି କେତେ ମିଶିଲେ 14 ହେବ? 8 6 ମିଶିକି 14। ଏଠି ଆସିଯିବ କେତେ? 5। 8ରେ କେତେ ମିଶିଲେ 15 ହେବ? 8 7 15। ତ ତୁମେ କହିବ କି 788 ତୁମକୁ ଏକ୍ସଟ୍ରା ମିଳିଛି। କେତେ ମିଳିଛି? 788। କାହା ଉପରେ ମିଳିଛି? 9860 ଉପରେ ତୁମକୁ ମିଳିଛି ଗୋଟେ ପରସେଣ୍ଟେଜ୍, ଯେଉଁଟାର ଭ୍ୟାଲୁ ହେଇଛି 788। ବୁଝିପାରିଲ କି ନାଇଁ କି? ତ ମୁଁ କହୁଛି କି ଯଦି 10% ମିଳିଥାନ୍ତା ତ ହେଇଥାନ୍ତା କେତେ? 986। ଯଦି 10% ମିଳିଥାନ୍ତା ତ ହେଇଥାନ୍ତା 986। ଇଏ ଅପସନ୍ ଭୁଲ ଅଛି, ବୁଝିପାରିଲ କି ନାଇଁ କି? ଅପସନ୍ ବହୁତ ଭୁଲ ଅଛି, ହେଲା ତ? ତ ତୁମେ ଏଇଟା ମୋତେ କମେଣ୍ଟ ସେକ୍ସନରେ ବତେଇବ କି ଆନ୍ସର୍ କେତେ ହେବ।
ବୁଝିପାରିଲ କି ନାହିଁ? ଏଇ କୋଶ୍ଚିନ୍ ମୋତେ କମେଣ୍ଟ ସେକ୍ସନରେ ବତେଇବ କି ଆନ୍ସର୍ କେତେ ହେବ। ଏଗୁଡ଼ା ବୋଧେ ଭୁଲ ଟାଇପ୍ ଫାଇପ୍ ହେଇଯାଇଛି, ହେଲା ତ? ଚାଲ, ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଇଯିବା। ନହେଲେ ମୁଁ କହୁଛି କି ଏସବୁ ନା ଏଲିମିନେଟ୍ ହେଇଯାଏ, ବହୁତ ଜଲ୍ଦି ଜଲ୍ଦି ତୁମେ ଆନ୍ସର୍ ବାହାର କରିପାରିବ। ତାପରେ ଦେଖ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ସିମ୍ପଲ୍ ଇଣ୍ଟରେଷ୍ଟ ଏମିତି କ୍ୱେଶ୍ଚନ୍ ଆସୁଥିଲା, ଏବେ ଏଇଟା କମ୍ପାଉଣ୍ଡ ଇଣ୍ଟରେଷ୍ଟ। ଲେଖା ହେଇଛି, sum of money placed at compound interest double itself in 5 year. Double ହେବା ପାଇଁ 5 ବର୍ଷ ଲାଗିଯାଉଛି। In how many years would the amount be 8 times of itself at the same rate of interest? ମୋତେ ଏଠି କୁହାଯାଇଛି କି ଡବଲ୍ ହେବା ପାଇଁ, ମାନେ 1ରୁ 2 ହେବା ପାଇଁ କେତେ ବର୍ଷ ଲାଗିଗଲା? 5 ବର୍ଷ। ମାନେ ଯେଉଁ ପ୍ରିନ୍ସିପାଲ୍ ଥିବ, ଉପରେ ଯେଉଁ ଆମାଉଣ୍ଟ ହେବ, ୟାର 5 ବର୍ଷ ହେବା କଥା। କେତେ ବର୍ଷ ହେବା କଥା? 5 ବର୍ଷ ହେବା କଥା। ବୁଝିପାରିଲ କି ନାହିଁ? ଏ ମୋତେ କହିଲା କି 8 ଗୁଣା ହେବ। 8 ଗୁଣା ହେବ ମାନେ କ'ଣଟା ଦେଖ, 8 ଗୁଣା ହେବ ମାନେ ୟାର ପାୱାର 3 ହେଲେ ଯାଇକି 1ରୁ 8 ହେବ, ହେବ କି ନାହିଁ? ତ ଯଦି ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ପାୱାର 3 ହେଲା, ତ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ବି ପାୱାର 3 ହେବ। ଆଉ ତୁମେ ଯଦି ସର୍ଡସ୍ ଆଣ୍ଡ ଇଣ୍ଡିସେସ୍ ପଢ଼ିଛ, a to the power m ତା ପାୱାର n ଯଦି ହୁଏ, ତ ଆନ୍ସର୍ ହୁଏ a to the power m into n ହେଇଯାଏ, ହେଇଯାଏ କି ନାହିଁ? ତ ଏଇ ଦୁଇଟାକୁ ଗୁଣନ କରିଦିଅ। 5 ତିରି କେତେ ହେଲା? 15। ତ ତୁମକୁ କହିବ କି ରାଇଟ୍ ଆନ୍ସର୍ ହେଇଗଲା 15 ଇୟର୍ସ। ବୁଝିହେଲା ତ? ଚାଲ, ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଲେଖା ହେଇଛି, the difference between the compound interest and simple interest at the rate of 5000 for 2 years ହେଲା କେତେ? 72। ଦେଖ, ସବୁବେଳେ ମୁଁ କ'ଣ କହୁଛି, ଯଦି 2 ବର୍ଷ ପାଇଁ ଯଦି CI minus SI ତୁମକୁ ଗିଭେନ୍ ଅଛି, CI minus SI given ଅଛି କି ନାହିଁ? କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆଉ ସିମ୍ପଲ୍ ଇଣ୍ଟରେଷ୍ଟର ଭ୍ୟାଲୁ ଗିଭେନ୍ ଅଛି, ଆଉ ତୁମକୁ ଯଦି ପ୍ରିନ୍ସିପାଲ୍ ଗିଭେନ୍ ଅଛି, ପ୍ରିନ୍ସିପାଲ୍ ବି ଗିଭେନ୍ ଅଛି। ଦେଖ, ଏଇଠି କେତେ ଟଙ୍କାର ଏଇଟା ସବୁ ହେଇଛି? 5000 ଟଙ୍କା ଉପରେ ହେଇଛି, ହେଇଛି କି ନାହିଁ? ପ୍ରିନ୍ସିପାଲ୍ ବି ଗିଭେନ୍ ଅଛି। ମୋତେ ଯଦି ମାଗିଛି ରେଟ୍ ପରସେଣ୍ଟେଜ୍ ବାହାର କରିକି ବତାଅ, ତ ତୁମେ ସବୁବେଳେ ଗୋଟେ କାମ କର କି ଏଇ ଦୁଇଟାକୁ ଡିଭାଇଡ଼ କରିକି ଇଣ୍ଟୁ 100 କରିକି ନା ଗୋଟେ ପରସେଣ୍ଟେଜ୍ ବାହାର କର, ହେଲା କି ନାହିଁ? ଯେଉଁ ପରସେଣ୍ଟେଜ୍ ଆସୁଛି ନା, ସିଏ ସ୍କୋୟାର ଫର୍ମାଟ୍ରେ ରହିବା କଥା। କାହାର ସ୍କୋୟାର, ସେଇଟା ଆନ୍ସର୍। ବୁଝିପାରିଲ କି ନାହିଁ? ତ ଏଠି କେମିତି କରାଯାଏ ଦେଖ। ଏବେ ଏମିତି ଟାଇମ୍ ନାହିଁ କି ମୁଁ ତାକୁ ବହୁତ ଡିଟେଲ୍ସ ପଢ଼େଇବି, ସେଥିପାଇଁ ମୁଁ ଟିକେ ସ୍କିପ୍ କରୁଛି, ହେଲା ତ? ଏଠି କେମିତି କରାଯାଏ? 5000 ଟଙ୍କାର ଯଦି ଦେଖୁଛି, 5000 ଟଙ୍କା ଉପରେ ଯଦି ତୁମକୁ 72 ଟଙ୍କା ମିଳିଲା, ତ ସେଇ ହିସାବରେ କ'ଣ କହୁଛି ବୁଝିପାର? ମୁଁ କହୁଛି କି ଇଣ୍ଟୁ 100 ହେଇଥାନ୍ତା, ହେଲା କି ନାହିଁ? ତ ଏଠି ଦୁଇଟା ଶୂନ ଦୁଇଟା ଶୂନ କଟିଲା। 50 ଉପରେ ଯଦି 72 ମିଳୁଛି, ହେଲା ତ? ତ ୟାକୁ କେତେ କୁହାଯିବ? 50 ଉପରେ ଯଦି 72, ତୁମେ କହିବ କି ଦେଖ, ୟାକୁ କୁହାଯିବ, ଯେତେବେଳେ 50ରେ ଡିଭାଇଡ଼ ହେବ, ତ ଇଏ ହେଇଯିବ 1.44%। କେତେ ଯିବ? ତାକୁ ଦୁଇ ଗୁଣା କରିଦିଅ, ହେଲା କି ନାହିଁ? ଆଉ ଗୋଟେ ଛାଡ଼ିକି ଦଶମିକ ଥିବ, ଦୁଇଟା ଛାଡ଼ିକି ଦଶମିକ ଆସିଯିବ। ତ ଇଏ ଆସିବ କେତେ? 1.44%। ବୁଝିହେଲା ତ? ଯଦି 1.44% ହେଲା, ମୋତେ ବତା, 1.44ଟା କାହାର ସ୍କୋୟାର? ଏ ଅପସନ୍ ଭିତରୁ ଦେଖାହେଉଛି। 6ର ସ୍କୋୟାର କେତେ? 36। 8ର ସ୍କୋୟାର 64। 10ର ସ୍କୋୟାର 100। 12ର ସ୍କୋୟାର କେତେ ହେବ? 144। ତ ଆନ୍ସର୍ କେତେ ହେବ? 12। ଏଇଟା ସବୁ ବେଷ୍ଟ ମେଥଡ଼। ବୁଝିପାରିଲ କି ନାହିଁ? ଆଉ 2 ବର୍ଷର ଯଦି କମ୍ପାଉଣ୍ଡ ଇଣ୍ଟରେଷ୍ଟ, ସିମ୍ପଲ୍ ଇଣ୍ଟରେଷ୍ଟ କହୁଛି କେବେ ବି, ତ ମାନି ଚାଲ କି ଏଇ ପ୍ରୋସେସ୍ ସବୁଠୁ ଭଲ ମେଥଡ଼ ଥାଏ, ହେଲା କି ନାହିଁ? ବୁଝିପାରିଲ ତ? ଚାଲ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ଏଠି ମୋତେ କୁହାଯାଇଛି, compound interest on a sum of rupee 12% per annum for 2 years 1560, what will be the simple interest on the same sum? ବୁଝିଲା କି ନାହିଁ? ତ ଦେଖ, ଏଇଠି ମୁଁ କାଲକୁଲେସନ୍ ବତାଉଛି, ଖାଲି ତୁମେ କାଲକୁଲେସନ୍ କରିକି ମୋତେ କମେଣ୍ଟ ସେକ୍ସନ୍ ନିହାତି ଭାବରେ ଜଣାଇବ। ଏସବୁ କ'ଣ ଥାଏ କି ବହୁତ ଛୋଟ ଛୋଟ ଜିନିଷ ଥାଏ, ବୁଝିପାରିଲ କି ନାହିଁ? ଏଠି ମୋତେ କହିଛି କି କ'ଣଟା compound interest on a sum of rupee 12% per annum, 12% ପ୍ରତି ବର୍ଷରେ, କେତେ ବର୍ଷ ପାଇଁ? 2 ବର୍ଷ ପାଇଁ। କମ୍ପାଉଣ୍ଡ ଇଣ୍ଟରେଷ୍ଟ ଯେଉଁ ହେଉଛି, ଯେଉଁଟା ଚକ୍ରବୃଦ୍ଧି ସୁଧ ହେଲା, ସିଏ ହେଲା 1560। ସେ ହେଲା କେତେ? 1560। ଯେତେବେଳେ ମୁଁ କହୁଛି କି ସିମ୍ପଲ୍ ଇଣ୍ଟରେଷ୍ଟ ବାହାର କର, ସେଇ ଜିନିଷର ସିମ୍ପଲ୍ ଇଣ୍ଟରେଷ୍ଟ ବାହାର କର, ତୁମେ କହିବ କି ଯେଉଁ 1560 ହେଇଥିଲା, 1560 ହେଲା, ସେ କେତେ ପରସେଣ୍ଟ? 12%। 12% ମାନେ ସେ କ'ଣ ହେଇଯିବ? ମୁଁ ତୁମକୁ କହିଲି, ରେଟ୍ ପରସେଣ୍ଟେଜ ଯଦି ସମାନ ଥିବ, ଯେଉଁଟା ଟୁ ଟାଇମ୍ସ ଲାଗିଲେ କ'ଣ ହୁଏ? 2r point r square percentage ହେଉଥିଲା କି ନାହିଁ? ହେଉଥିଲା ନା? ତ ଏଇପଟୁ ଷ୍ଟାର୍ଟ କର। 12ର ସ୍କୋୟାର 144, ତ ଲାଷ୍ଟରେ 4 4 ରହିଲା, 1 ରହିଗଲା। 12 ଦୁଗୁଣେ 24, 1 ମିଶିକି 25। ତ ତୁମକୁ କହିବ କି 25.44%। କେତେ ହେଇଗଲା? 25.44%। ତ ହେଲା 25.44%ର ଭ୍ୟାଲୁ ହେଲା 1560। 25.44% ଭ୍ୟାଲୁ ହେଲା 1560। ସେ ମୋତେ ପଚାରିଛି ସିମ୍ପଲ୍ ଇଣ୍ଟରେଷ୍ଟ 12% ପ୍ରତି ବର୍ଷ, 2 ବର୍ଷରେ କେତେ ହେବ? 12 ଦୁଗୁଣେ 24%। 24%ର ଭ୍ୟାଲୁ କେତେ ହେବ? ଏଇ ଜିନିଷ ତୁମେ ମୋତେ କମେଣ୍ଟ ସେକ୍ସନରେ ଆନ୍ସର୍ ବତେଇବ କି ୟାର ଆନ୍ସର୍ କେତେ ହେବ। ଏତିକି ବାହାର କଲେ ଆନ୍ସର୍ ସରିଲା। ବୁଝିପାରିଲ କି ନାହିଁ କି? ଇଏ ଟିକେ କାଲକୁଲେଟିଭ୍ ଥାଇପାରେ, ବାକି ମୁଁ କହୁଛି କି ଏଇସବୁ ପ୍ରୋସେସ୍ ସବୁ ବହୁତ ଇଜି। ବୁଝିଲା କି ନାହିଁ? ଚାଲ, ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣଟା କୁହାହେଇଛି ଦେଖ। A sum on which the compound interest for second year, ଏବେ ପର୍ଟିକୁଲାର ସେକେଣ୍ଡ ବର୍ଷ ପାଇଁ 10%ରେ 132 ଟଙ୍କା ବାହାରୁଛି, ହେଲା କି ନାହିଁ? ତ ବତାଅ ପ୍ରିନ୍ସିପାଲଟା କ'ଣ ଅଛି?
ଏଇ କୋଶ୍ଚିନ୍ସ କେମିତି ଆଟେମ୍ପ୍ଟ କରାଯାଏ? ଗୋଟେ ପ୍ରିନ୍ସିପଲ୍ ଅଛି ଏଇଟା। ସେ ଯେତେବେଳେ ପ୍ରଥମ ବର୍ଷରେ ଯିବ ନା, ସେ 10 ଭାଗରୁ ଗୋଟେ 11 ଭାଗ ହେଇଯିବ। ତାମାନେ ପ୍ରଥମ ବର୍ଷରେ ସେ ଆମାଉଣ୍ଟ ହେଇଗଲା। ଏବେ ଯେତେବେଳେ ପର୍ଟିକୁଲାର ସେକେଣ୍ଡ ବର୍ଷର କୁହାଯିବ, ସେକେଣ୍ଡ ବର୍ଷ ଏଇଟା ହେଉଛି ପ୍ରଥମ ବର୍ଷର କାମ ସରିଲା, ହେଲା ତ? ଯେତେବେଳେ ମୁଁ ପର୍ଟିକୁଲାର ସେକେଣ୍ଡ, ଖାଲି ସେକେଣ୍ଡ ବର୍ଷର ଯେଉଁ ମୋତେ କହିଛି, ଏଠି ମୋତେ କ'ଣ କହିଛି? 2 ନମ୍ବର ବର୍ଷରେ ତୁମେ ଖାଲି 132 ଟଙ୍କା ତୁମକୁ ଦେବ। ପର୍ଟିକୁଲାର 2 ନମ୍ବର ବର୍ଷରେ, ଏକ ଆଉ ଦୁଇ ମିଶିକି ନାହିଁ, 2 ନମ୍ବର ବର୍ଷରେ ହିଁ ଖାଲି। ତ ଏଠି କ'ଣ କରାଯିବ? ସେକେଣ୍ଡ ବର୍ଷରେ ହେବ 10 ଭାଗରୁ ଗୋଟେ ଭାଗ, ବାସ୍ ଖାଲି ଏତିକି କର, ଆନ୍ସର୍ ସରିଲା। ବୁଝିପାରିଲ କି ନାହିଁ? 10 ଭାଗରୁ ଏକ ଭାଗ, ୟାର ଭ୍ୟାଲୁ ହେଲା କେତେ? 132। ତ 11ରେ କାଟିଦେବି, ହେଲେ କେତେ ହେଇଗଲା? 12। ଆଉ ଏଠି ତଳେ କେତେଟା ଶୂନ ଅଛି? ଦୁଇଟା ଶୂନ। ଇଆଡ଼େ ଆସିକି ଦୁଇଟା ଶୂନ ହେଇଗଲା। ଆନ୍ସର୍ କେତେ? 1200। ବୁଝିପାରିଲ କି ନାହିଁ କି? ବହୁତ ଇଜି ଇଜି ଜିନିଷ, ବାକି କୋଶ୍ଚିନ୍ ସେମିତି ଏକ୍ଜାମ୍ରେ ଦେଖିବା ପାଇଁ ତୁମେ ପାଇବ, ହେଲା ତ? ତାପରେ ଦେଖ, ଏ ଲେଖା ହେଇଛି ଦ ପ୍ରେଜେଣ୍ଟ ୱର୍ଥ ହେଉଛି 1690 due 2 years hence, ମାନେ 2 ବର୍ଷ ପରେ 4%ରେ 1690 ହେଇଯାଇଛି, ହେଲା କି ନାହିଁ? କେଉଁ ପଇସାର ତୁମକୁ ବାହାର କରିବାର ଅଛି, ବୁଝିପାରିଲ କି ନାହିଁ? ତ ଦେଖ, ମୁଁ କ'ଣଟା କହୁଛି ଧ୍ୟାନ ସେ ବୁଝ। 4% ରେଟ୍ରେ ଯଦି 2 ବର୍ଷ ପାଇଁ ଲାଗିଲା, 4% ରେଟ୍ରେ 2 ବର୍ଷ ପାଇଁ ଲାଗିଲା, ତ 4ର ସ୍କୋୟାର କେତେ? 16, ଆଉ 4 ଦୁଗୁଣେ 8। ତ ତୁମକୁ କହିବ କି 8.16% ତୁମକୁ କମ୍ପାଉଣ୍ଡ ଇଣ୍ଟରେଷ୍ଟ ମିଳିଥିବ। କ'ଣ ମିଳିଥିବ? Compound interest. ବାକି ଯଦି ଏଠି ମୋତେ କୁହାଯାଇଛି କି ସିଏ ଏଇଟା ହେଇଯାଇଛି, ମାନେ ଆମାଉଣ୍ଟ ହେଇଯାଇଛି, ଆମାଉଣ୍ଟ ହେଇଛି ମାନେ ତୁମେ କହିବ କି 108.16%। ୟାର ଭ୍ୟାଲୁ କେତେ ହେଲା? 1690, 1690। ବୁଝିପାରିଲ କି ନାହିଁ କି? ତ ଇଏ ମୋତେ ପଚାରିଛି 100% ଭ୍ୟାଲୁ ବାହାର କରିକି ବତା, 100% ଭ୍ୟାଲୁ ବାହାର କରିକି ବତା। ତୁମେ କହିବ କି ଏଠି ମଲ୍ଟିପ୍ଲାଏ ହେଇଛି 15.625, ଏଠି ମଲ୍ଟିପ୍ଲାଏ ହେଇଛି କେତେ? 15.625। ତ ମୁଁ କହୁଛି କି ଏଠି ବି ଯଦି 15.625 ମଲ୍ଟିପ୍ଲାଏ ହେଇଥିବ, ଆନ୍ସର୍ କେତେ ହେବ? ହେବ କି 15,000, ସରି, 15,000 ନାହିଁ, 1562.5। ଦୁଇଟା ଶୂନ ଆଗକୁ ପଳେଇବ, ମାନେ ଦଶମିକ ଦୁଇଟା ଆଗକୁ ପଳେଇବ। ଆରେ ହେବ କି ନାହିଁ? ତ ଆନ୍ସର୍ କେତେ ହେଲା? 1562.5। ବୁଝିପାରିଲ ତ? ସିଧା ଗୋଟେ କାଲକୁଲେସନ୍ ଆଉ ଆନ୍ସର୍ ସରିଲା, ଆଉ କିଛି ଦରକାର ନାହିଁ। ତାପରେ ଦେଖ ଟାଇମ୍ ଆଣ୍ଡ ୱାର୍କ। ଏବେ ଆମ ଲାଷ୍ଟ ଛଅଟା କୋଶ୍ଚିନ୍ ଖାଲି ଟାଇମ୍ ଆଣ୍ଡ ୱାର୍କ ଉପରେ ବେସ୍ ଥିବ। ଟାଇମ୍ ଆଣ୍ଡ ୱାର୍କ ହେଲା ତ? ଦେଖ, ଏଠି କୋଶ୍ଚିନ୍ କ'ଣ କଲା? A can do a piece of work in 8 hour. ଯଦି ଏ କରୁଛି 8 ଘଣ୍ଟାରେ, ବି କଲା 12 ଘଣ୍ଟାରେ। ଏ କରୁଛି 8 ଘଣ୍ଟାରେ, ଏ କଲା 8 ଘଣ୍ଟାରେ ଆଉ ବି କଲା 12 ଘଣ୍ଟାରେ। ଇଏ କରୁଛି 8 ଘଣ୍ଟା, ଇଏ କରୁଛି 12 ଘଣ୍ଟା। ତୁମେ ଯେମିତି ଜାଣିଛ ସେମିତି ହିଁ କରୁ। ଇଏ ଆସିଯିବ କେତେ? 24। 8 ତିରି 24, 12 ଦୁଗୁଣେ 24। ତୁମକୁ କହିବ କି ଟୋଟାଲ୍ କାମ କେତେ ହେଲା? 24। ଟୋଟାଲ୍ କାମ ହେଲା କେତେ? 24। ଟୋଟାଲ୍ ଦୁଇ ଜଣଙ୍କର ଏଫିସିଏନ୍ସି କେତେ ହେଲା? ପାଞ୍ଚଟା। ତ ପାଞ୍ଚରେ କାଟିଲେ 5 ଚଉ 20, 4/5। ତ ଆନ୍ସର୍ ହେଇଗଲା ଅପସନ୍ ଡି। ବୁଝିପାରିଲ କି ନାହିଁ କି? ଚାଲ, ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। A and B together finish work in 8 hours. ଆଉ ଏ ଯଦି କାମ କରୁଛି ତ ସେଇ କାମଟାକୁ 12 ଘଣ୍ଟାରେ କରିଦେଉଛି, ବି ଏକୁଟିଆ କଲେ କେତେ କାମରେ କରିପାରିବ? Will B take to do the same work himself? ବୁଝିପାରିଲ କି ନାହିଁ କି? ଯେବେ ବି ଶୁଣ, ଏଇ ଡାଟା ଯଦି କେବେ ବି ଦିଆହେଇଛି, ମୁଁ ତୁମକୁ ଗୋଟେ ବେଷ୍ଟ ମେଥଡ଼ ବତାଉଛି, ଡାଇରେକ୍ଟ ଆନ୍ସର୍ ବାହାର କରିପାରିବ। ଏଠି ମୋତେ ଦିଆହେଇଛି ଏ ବି କେତେ ଦିନରେ କଲେ, ସେ ଭିତରୁ ବିର ଦିଆହେଇଛି, ମନେକର ଏର ଦିଆହେଇଛି, ଏର ହେଲା କେତେ? 12 ଘଣ୍ଟା। ମୋତେ ମାଗିଛି ଆଉ ଗୋଟେର ବାହାର କରିକି ବତାଅ କି ବି ସେଇ କାମଟାକୁ କଲେ କେତେ ଦିନରେ କରିପାରିବ। ଏମିତି ଯେବେ ବି କୋଶ୍ଚିନ୍ ଦିଆଗଲା, ଏମିତି କୋଶ୍ଚିନ୍ ଦିଆ ହଉ କି ଏଇ ଜାଗାରେ ଏ ବି ସି ଲେଖିଦେଉ, ଏଠି ଖାଲି ସି ଲେଖିଦେଲା, ଏ ବିର ପଚାରିଲା, ଏମିତି ଯେବେ ବି କୁହାଗଲା, ଗୋଟେ ସବୁଠୁ ବେଷ୍ଟ ମେଥଡ଼ ହେଲା କି ଦୁଇଟାର ମଲ୍ଟିପ୍ଲିକେସନ୍ କରିଦିଅ, 12 ଗୁଣନ 8 କରିଦିଅ, ଆଉ ତାଙ୍କ ଡିଫରେନ୍ସଟାକୁ ତଳେ ଲେଖିଦିଅ। ୟାଙ୍କ ଭିତରେ ଡିଫରେନ୍ସ କେତେ? 4। 4 କାଟିଲେ କେତେ ହେବ? 4 ଦୁଗୁଣେ 8, 12 ଦୁଗୁଣେ 24। ତ ଆନ୍ସର୍ ସିଧା ସର, ଆଉ କିଛି କରବାର ନାହିଁ। ବୁଝିପାରିଲ କି ନାହିଁ କି? ନହେଲେ ତୁମେ ଏମିତି ବି କରିପାରିଥାନ୍ତ। ତୁମେ ଯଦି ଏମିତି ଲାଗୁଛି ତ ତୁମେ କରିକି ଦେଖ ସେଇଟା ହେଉଛି କି ନାହିଁ। ତୁମେ କହିବ କି ଏଇଠି ଯଦି ମୁଁ ଏଲସିଏମ୍ ନେଇଥାନ୍ତି, ହେଇଥାନ୍ତା କେତେ? 24। 12 ଦୁଗୁଣେ 24, 8 ତିରି 24। ଏ ଯଦି ଏକଲା ଦୁଇଟା କଲା ଆଉ ଏ ବି ମିଶିକି ତିନିଟା କଲେ, ତ ବିର କାପାସିଟି କେତେ ଥିବ? 1। ବିର କାପାସିଟି 1 ଥିବ। ଡିଭାଇଡେଡ଼ ବାଇ 1 କଲେ ଦେଖ ତ ସେଇ 24 ଆସୁଛି କି ନାହିଁ, ହେଲା କି ନାହିଁ? ବାକି ଏସବୁ ତୁମର ସ୍ପିଡ଼ ବଢ଼େଇ ଦେବ, ହେଲା ତ? ଚାଲ, ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଲେଖା ହେଇଛି to complete a work A takes 50% more time than B. ଦେଖ କ'ଣ ଲେଖା ହେଇଛି, ମୋର୍ ଟାଇମ୍ ନେଉଛି। ମୋର୍ ଟାଇମ୍, ଟାଇମ୍ ମାନେ କ'ଣଟା? ଇଏ ଡେରେ ଦିଆହେଉଛି, ତୁମେ ଅଧିକ ସମୟ ନେଲ, ହେଲା କି? 50% ମୋର୍ ଟାଇମ୍ ନେଲ କାହାଠାରୁ? ବି ଠାରୁ। ତାମାନେ ଏ ଆଉ ବି ଦୁଇ ଜଣଙ୍କର କାମ କରିବା ପାଇଁ ଦିଆହେଇଛି। ଲେଖା ହେଲା to complete a work A takes 50% more days than B, ମାନେ 50% more time than B. ତ ବି ଯଦି କେତେଟା କାମ କରୁଥିବ ଦେଖ, ବି ଯଦି କରୁଥିବ 2 ଦିନରେ କାମ, ତ ୟାକୁ ଲାଗିଯିବ 3 ଦିନ କରିବା ପାଇଁ, ହେଲା କି ନାହିଁ? ଏଇଟା କ'ଣଟା ହେଇଗଲା? ଏଇଟା ହେଇଗଲା ଡେ। ଆଉ ଯଦି କାମ ସମାନ ଥାଏ, ଡେର ଓଲଟାଟା କ'ଣ ହୁଏ? ଏଫିସିଏନ୍ସି। ତ ଇଏ ହେଇଯିବ, ଇଏ ଯଦି ଦୁଇଟା କାମ କରୁଥିବ, ଇଏ କରୁଥିବ ତିନିଟା ଲେଖା କାମ। ବୁଝିପାରିଲ କି ନାହିଁ କି? ହେଇଗଲା ନା ଏତିକି? ତାପରେ ଲେଖା ହେଇଛି if They together take to take, କେତେ ଦିନ ଲାଗିଲା ତାଙ୍କୁ ଦୁଇ ଜଣଙ୍କୁ ମିଶିକି? 18 ଦିନ। ଟୁ କମ୍ପ୍ଲିଟ୍ ଦ ୱାର୍କ ଦୁଇ ଜଣ ମିଶିକି କଲେ ତାଙ୍କୁ ଲାଗିଗଲା 18 ଦିନ। ଯଦି ଦୁଇ ଜଣ ମିଶିକି କଲେ, ତ ଦୁଇ ଜଣ ମିଶିକି କଲେ ତ କାମ କେତେଟା କରିବେ? ଇଏ ଗୋଟେ ଦିନ ତିନିଟା, ଇଏ ଗୋଟେ ଦିନ ଦୁଇଟା, ତିନି ଦିନ ମିଶିକି ପାଞ୍ଚଟା, ତିନି ଦିନ ମିଶିକି ପାଞ୍ଚଟା। 18 ଦିନ କେତେଟା କାମ ହେବ? 18 ଦିନ କାମ ହେଇଯିବ 90ଟା। 18 ଦିନ କାମ କେତେଟା ହେବ? 90ଟା। ସେ ମୋତେ କହିଛି ହାଉ ମଚ୍ ଟାଇମ୍ କିଏ ନେବ? ବି ନେବ। ବି ଗୋଟେ ଦିନ କେତେଟା କାମ କରୁଛି କି? ବି ଗୋଟେ ଦିନ କେତେଟା କାମ କରୁଛି? ତିନିଟା। ତାକୁ କେତେ ଦିନ ଲାଗିଯିବ? 30 ଦିନ। କେତେ ଦିନ ଲାଗିଯିବ? 30 ଦିନ। ବୁଝିପାରୁଛ କି ନାହିଁ ଏଗୁଡ଼ା? ଚାଲ, ତାପରେ ଏଗୁଡ଼ା ଏଫିସିଏନ୍ସି ଆସିଗଲା। ଦେଖ, ସେଇ ଟାଇମ୍ ଆଉ ଏଫିସିଏନ୍ସି ଭିତରେ ଫରକ ବୁଝ। ଏଠି ଲେଖା ହେଇଛି କ'ଣଟା? A can do a work in 15 days. ଯଦି ଏ କାମ କଲା ତ ସେ ଗୋଟେ କାମଟାକୁ କେତେ ଦିନ କରିପାରିବ? 15 ଦିନରେ କରିପାରିବ। ଲେଖା ହେଇଛି B is 50% more efficient than A. B ଯେଉଁ ଅଛି ସିଏ ଏ ଠାରୁ, ଦେଖ, B is 50% more efficient than A, ମାନେ ଇଏ ଯଦି ଦୁଇଟା କାମ କରୁଥିବ, ଇଏ ଗୋଟେ ଦିନରେ ତିନିଟା କାମ କରୁଥିବ, ଏଟା ହେଲା ଏଫିସିଏନ୍ସି। ଏଫିସିଏନ୍ସି ମାନେ ୱାନ୍ ଡେ ୱାର୍କ, ଗୋଟେ ଦିନରେ କ'ଣ କାମ କରାହେଉଛି। ଯଦି ଏ ଗୋଟେ ଦିନରେ ଦୁଇଟା କାମ କଲା, 15 ଦିନ କରିଛି, ତ 15 ଦୁଗୁଣେ କେତେଟା କାମ କରିଥିବ? 30ଟା। ମାନେ ଟୋଟାଲ୍ କାମ ଅଛି 30ଟା। ସେଇ କାମଟାକୁ ବି କେତେ ଦିନରେ ସାରିବ? ବି ଗୋଟେ ଦିନେ କେତେଟା କରୁଛି? ତିନିଟା। ତାକୁ କେତେ ଦିନ ଲାଗିଯିବ? 10 ଦିନ ଲାଗିଯିବ। କେତେ ଦିନ ଲାଗିଯିବ? 10 ଦିନ ଲାଗିଯିବ। ବୁଝିଲା ତ? ଚାଲ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ଲେଖା ହେଇଛି three men or four women can do a work in 12 days. How long will six men and five women take to finish the work? ଏଇ କ୍ୱେଶ୍ଚିନ୍ସ ଏକ୍ଜାମରେ ଭରି ଭରି ପଚାରେ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ ହେଉଥିବ, ମେନ୍ ଓମେନ୍ ବାଲା ଆସୁନଥିବ, ଏମିତି କେବେ ହୁଏ ନାହିଁ। ବୁଝିପାରିଲ କି ନାହିଁ? ଏଠି ଦୁଇଟା କନସେପ୍ଟ ଥାଏ, ଏଣ୍ଡ ବାଲା କନସେପ୍ଟ ଗୋଟେ ଥାଏ ଆଉ ଅର୍ ବାଲା କନସେପ୍ଟ ଥାଏ। ଏଣ୍ଡ ଅର୍ କନସେପ୍ଟ ଏଟାକୁ କୁହାଯାଏ। ଦେଖ, ଏଠି ଫାଷ୍ଟ ଅର୍ ଲାଗିଛି, ଦେନ୍ ଏଇଠି ଏଣ୍ଡଟାକୁ ରିପ୍ରେଜେଣ୍ଟ କରାଯାଇଛି କି ନାହିଁ? ତ ଏଇ କନସେପ୍ଟଟାକୁ କୁହାଯାଏ ଅର୍ ଏଣ୍ଡ କନସେପ୍ଟ। ଏଠି ଡାଇରେକ୍ଟ ମୁଁ ତୁମକୁ ଆପ୍ରୋଚ୍ ବତାଉଛି, ସିଧା ଲେଖିଦେବ, ହେଲା କି ନାହିଁ? ଏଠି କ'ଣ ଲେଖା ହେଇଛି ଦେଖ, ତିନିଟା ମେନ୍ ଅର୍ ପାଞ୍ଚଟା ଓମେନ୍ 12 ଦିନରେ କାମ କରିକି ସାରିଲେ, ହେଲା ତ? ତାପରେ ମୋତେ କହିଛି କି ଛଅ ଜଣ ମେନ୍, ଏଣ୍ଡ ମାନେ ହେଲା ପ୍ଲସ୍, ପାଞ୍ଚଟା ଓମେନ୍ କେତେ ଦିନରେ କାମ ସାରିବେ, ଏଇଟା ମୋତେ କୋଶ୍ଚିନ୍ରେ କୁହାହେଇଛି, ହେଲା କି ନାହିଁ? ଯଦି ଏଇ କୋଶ୍ଚିନ୍ସଟାକୁ ନା ତୁମେ ଗୋଟେ ଲାଇନ୍ରେ ସାରା ପାଇଁ ଚାହୁଁଛ, ଗୋଟେ ଲାଇନ୍ରେ ସାରା ପାଇଁ ଚାହୁଁଛ, ଦେନ୍ ଗୋଟେ ହିଁ କାମ କର କି ଏଇ ତିନିଟାକୁ ମଲ୍ଟିପ୍ଲାଏ କରିଦିଅ। 3 ଗୁଣନ 5 ଗୁଣନ 12, ଆନ୍ସର୍ ବାହାରିବ କି ନାହିଁ ତୁମେ ଟ୍ରାଏ କରିକି ଦେଖିବ, ହେଲା କି ନାହିଁ? ଆଉ ମେନ୍ଟାକୁ ନା ଓମେନ୍ ସହିତ ମଲ୍ଟିପ୍ଲାଏ କରିଦିଅ। 5 6 କେତେ ହେଲା? 30, ହେଲା ତ? ପ୍ଲସ୍ ଆଉ ଇଏ 5 ଗୁଣନ 3, 5 ତିରି 15, ଏ ଦୁଇଟା ମିଶିକି କେତେ ହେଲା? 45। 5 ତିରି 15, 15ରେ କାଟିବେଲେ 3 45 ହେବ କି? ଆଉ 3 କାଟିଲେ କେତେ ହେଲା? 3 ଚଉ 12। ତ ଆନ୍ସର୍ ହେଇଯିବ କେତେ? 4 ଦିନ। ଆନ୍ସର୍ କେତେ ହେବ? 4 ଦିନ। ଗୋଟେ ଲାଇନ୍ରେ ସରିଲା, ବୁଝିପାରିଲ କି ନାହିଁ କି? ତାକୁ ଆଉ ବେଶୀ ଲମ୍ବା କରିବା ଦରକାର ନାହିଁ। ଚାଲ, ତାପରେ ଲେଖ, ନେକ୍ସଟ କ୍ୱେଶ୍ଚନ୍ ଦେଖ। A can do a work in 20 days. B can do the same work in 12 days. B work it for 9 days. A can finish the remaining work in. ବୁଝିପାରିଲ କି ନାହିଁ? ଯେଉଁ କାମଟା ଏ 20 ଦିନରେ କରିପାରିବ, ସେଇ କାମଟାକୁ ବି କରିପାରିବ 12 ଦିନରେ। ଏଇଟା ମୋତେ କହିଛି କି ନାଇଁ କହି? ଏଇଟା ତ କୁହାହେଇଛି। ତାପରେ ମୋତେ କୁହାଲା କି ବି ନା 9 ଦିନ କାମ କଲା। ବି କେତେ ଦିନ କାମ କଲା? 9 ଦିନ। ତ ବିର ଆଉ କେତେ ଦିନ କାମ ବଳିଛି? ଯଦି ସେ 12 ଦିନ କାମ କରିପାରିଥାନ୍ତା, ସେ ଭିତରୁ ସେ 9 ଦିନ କାମ କରିଦେଇଛି, କେତେ ଦିନ କାମ ବଳିଛି? ଆଉ କେତେ ଦିନ ବଳିଛି? ତୁମେ କହିବ କି 3 ଦିନ। ତ ମୋତେ ଏଇଠି ନା 3 ଦିନ ଆଣିବାର ଅଛି, ବୁଝିପାରିଲ କି ନାହିଁ? ବିର 3 ଦିନର କାମ ମୋତେ ଆଣିବାର ଅଛି। କେତେବେଳେ ଆଣିପାରିବି? ଯେତେବେଳେ 4 ଡିଭାଇଡ଼ ହେବ। ଯଦି ଏଇପଟେ 4 ଡିଭାଇଡ଼ ହେଲା, ତ ଏପଟେ ବି କେତେରେ ଡିଭାଇଡ଼ ହେବ? 4ରେ। ତ 4 ପଞ୍ଚା 20। ତାମାନେ ବିର 3 ଦିନ କାମଟାକୁ ଏ କେତେ ଦିନ କରିଦେବ? 5 ଦିନରେ। ତ ଆନ୍ସର୍ ହେଇଯିବ କେତେ? 5 ଡେଜ୍। ବୁଝିପାରିଲ କି ନାହିଁ? ହେଲା ତ? ଚାଲ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ଏଇଟା ଆମର ଲାଷ୍ଟ କ୍ୱେଶ୍ଚନ୍ ଥିବ। ଲେଖା ହେଇଛି, A can do a work in 24 days. B alone can do the same work in 16 days. With the help of C, they can finish the work in 8 days. C alone କରିବ ତ କେତେ ଦିନ କରିପାରିବ? ଯଦି ମୋତେ କୁହା ଲାଗି ଏ ଯଦି କାମ କଲା ତ 24 ଦିନରେ, ବି ଯଦି କାମ କଲା ତ 16 ଦିନରେ। ଯଦି with the help of C they can finish, ମାନେ ଦେ କ୍ୟାନ୍ ମାନେ କ'ଣ ନା ଦୁଇ ଜଣ ମିଶିକି, ମାନେ A plus B plus C, କେତେ ଦିନରେ? 8 ଦିନରେ। ତ ସି ଏକୁଟିଆ କେତେ ଦିନରେ, ଏଇଟା ମୋତେ କୁହାହେଇଛି, ବୁଝିପାରିଲ କି ନାହିଁ? ତ ଏଇସବୁ କ୍ୱେଶ୍ଚିନ୍ସ କେମିତି ହେବ, ତ ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବ। ଯଦି ତୁମକୁ ଲାଗୁଛି ଟାଇମ୍ ଆଣ୍ଡ ୱାର୍କ ତୁମେ ଜାଣିଛ, ତ ଏଇଟା ବି ତୁମେ କମେଣ୍ଟ ସେକ୍ସନରେ ବତାଅ, କ'ଣ ପାଇଁ କି ଏଇଟା ଟିକେ ଭଲ କ୍ୱେଶ୍ଚିନ୍ ଅଛି, ବୁଝିପାରିଲ ତ? ତ ମୁଁ ନେକ୍ସଟ କ୍ଲାସ୍ରେ ମୁଁ ଏଇ ଜିନିଷଟାକୁ ତୁମକୁ ବତେଇବି କି କ୍ୱେଶ୍ଚିନ୍ସ କେମିତି ହେବ, ବୁଝିପାରିଲ କି ନାହିଁ କି? ଏଇ କ୍ୱେଶ୍ଚିନ୍ସରୁ ହିଁ ମୁଁ ଷ୍ଟାର୍ଟ କରିବି। ବାକି ମୁଁ ଚାହେଁ କି ଏଇ କ୍ୱେଶ୍ଚିନ୍ର ତୁମେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଆନ୍ସର୍ ଦିଅ। ଡାଟା ଏତିକି ହିଁ ଦିଆହେଇଛି କି ଏ କାମ କଲେ 24 ଦିନରେ, ବି କାମ କଲେ 16 ଦିନରେ, ବାକି ଏ ବି ସି କାମ କଲେ କେତେ ଦିନରେ? 8 ଦିନରେ, ବୁଝିପାରିଲ କି ନାହିଁ? ତ ମୋତେ ବତେଇବ କି ସି ଏକୁଟିଆ କାମ କଲେ କେତେ ଦିନରେ କାମ ସାରିବ, ବୁଝିଲା ତ? ଆଜି ପାଇଁ ଭିଡ଼ିଓ ଏତିକି ହିଁ ରଖିବା।
ନେକ୍ସଟ ଭିଡ଼ିଓରେ ଭେଟ ହେବା।